ନମସ୍କାର, good morning. Sunday with celebrity ଆଉ ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆଜି ସଣ୍ଡେରେ ଆମ ସହିତ ଯିଏ ଅତିଥି ଅଛନ୍ତି ସେ ବହୁତ ହି ଖାସ୍, କାହିଁକିନା ସେ ଜଣେ ଅଭିନେତା, ତା ସହିତ ଜଣେ ଡବ୍ ଆର୍ଟିଷ୍ଟ, ଭଏସ୍ ଓଭର ଆର୍ଟିଷ୍ଟ ଭାବେ ସେ ବେଶ ଜଣାଶୁଣା। ତାଙ୍କ ଭଏସ୍ ଆପଣମାନଙ୍କର ଅନେକ ଭଲ ପାଇବା ସାଉଣ୍ଟିଛି। ସେ ଆଉ କେହି ନୁହନ୍ତି, ଆପଣ ସମସ୍ତଙ୍କ ଫେଭରେଟ୍ ଡିସ୍କୋ ରେଡ୍ଡି ଅଛନ୍ତି ଆମ ସହିତ। ବେଶୀ କିଛି ଇଣ୍ଟ୍ରୋଡକ୍ସନ୍ ତ ମୁଁ ତାଙ୍କ ବିଷୟରେ କ'ଣ ଦେବି, ଆପଣମାନେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। Welcome to our show. କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଅଛି।
ମୁଁ ଯେମିତି କହିଲି ଯେ ଆପଣ ଜଣେ ଅଭିନେତା, ତା ସହିତ ଜଣେ ଡବ୍ ଆର୍ଟିଷ୍ଟ। ସାଧାରଣତଃ ଆମେ ଦେଖୁ ଯେ ଅଭିନେତା ମାନେ କଳାକାରମାନଙ୍କ ପାଇଁ ଡବ୍ ଆର୍ଟିଷ୍ଟର ଜରୁରତ ଥାଏ ଇଣ୍ଡଷ୍ଟ୍ରିରେ, ତାଙ୍କ ପାଇଁ ଜଣେ ଆର୍ଟିଷ୍ଟ ଆସନ୍ତି, ଭଏସ୍ ଡବ୍ କରନ୍ତି। କିନ୍ତୁ ଆପଣ ଜଣେ ଅଭିନେତା, ତା ସହିତ ଜଣେ ଡବ୍ ଆର୍ଟିଷ୍ଟ, ପୁରା ୟୁନିକ୍ କମ୍ବିନେସନ ଏଇଟା ବୋଧେ ଇଣ୍ଡଷ୍ଟ୍ରିରେ ଆଉ କାହାର ନାହିଁ। କ'ଣ କହିବାକୁ ଚାହିଁବେ?
ନାଇଁ, ମୁଁ ଆକ୍ଚୁଆଲି ଡବିଂ ମୁଁ ଭାରି ଭୟ କରେ। ମୋର ପ୍ରଥମ ସିନେମା ହେଲା ଧର୍ମ, ଦିଲ୍ଲୀପ ପଣ୍ଡା ସାର୍ ଥିଲେ। ମୁଁ ସେଥିରେ ମୋ ନିଜ ଭଏସ୍ ମୁଁ ନିଜେ ଦେଇପାରିନି। ମୁଁ ଯେତେବେଳେ କହିଲି ଡବିଂ କେମିତି କରୁଛନ୍ତି, ମାନେ ଆକ୍ଟିଂ କଲାବେଳକୁ ଯୋଉ ଫ୍ଲୋଟା ଥାଏ ନା, ଡବିଂ ବେଳେ ଆମକୁ ସେଇ ଫ୍ଲୋଟା ଆଣିବାକୁ ପଡ଼େ। କିନ୍ତୁ ଆମେ ସେଇ ଫ୍ଲୋ, ମୁଁ ତ ଡାଇଲଗ କହିବି ପଳେଇବାରେ, ମୁଁ କହିଲା ବେଳକୁ ମୁଁ ଦିଲ୍ଲୀପ ଭାଇ ସେ ପଳଉଛି, କ'ଣ କରିବି କ'ଣ ନାହିଁ, ଭାରି ନର୍ଭସ୍ ହେଇଥିଲି। ମୋର ପ୍ରକାଶ ଭାଇ ବୋଲି ଜଣେ ଥିଲେ, ସିଏ ଡବିଂ ଦେଇଥିଲେ। ମୁଁ ସେଇଥିରୁ ନର୍ଭସ୍ ହେଇଗଲି, ମୁଁ ଡବିଂ କରିପାରୁନି। ତ ଏମିତି ଗୋଟେ ସମୟ ହେଲା, ମଝିରେ ଗୋଟେ କରୋନା ମହାମାରୀ ରୋଗ ଆସିଲା, ସେତେବେଳକୁ ସବୁ କାମ ଆଜ୍ଞା ଠପ୍ ହେଇଗଲା। ତ ସେତେବେଳେ ମୋତେ ଫୋନ୍ ଆସିଲା ଯେ ଆଉ ଡିସ୍କୋ, ତୁ ତ ଡବିଂ ଫବିଂ କରିପାରିବୁ? ମୁଁ କହିଲି ଏମିତି ତ ଭଲ ମିମିକ୍ରି କରୁ। ମୁଁ କହିଲି ହଁ, ମିମିକ୍ରି କରେ। ଏବେ ତ ସିରିଏଲ୍ ନାହିଁ, ଏବେ କ'ଣ କରୁଛୁ? ମୁଁ ତ ସୁବ୍ରତ ନାୟକ ସାର୍ ଫୋନ୍ କଲେ। ଦେନ୍ ମୁଁ ଷ୍ଟୁଡ଼ିଓ ଗଲି, ନାଇଟ୍ ଷ୍ଟୁଡ଼ିଓରେ ସେଠି ମୁଁ ଡବ୍ ଶିଖିଲି। ସେଠୁ ମୁଁ ଡବିଂ କରି କରି ତାପରେ ସେଇଠୁ ମୋର ଡବିଂ କ୍ୟାରିୟର ଷ୍ଟାର୍ଟ ହେଲା କରୋନା ପରଠୁ। କାହା ପାଇଁ କରୋନା କ'ଣ ହେଇପାରେ, କିନ୍ତୁ ମୋ ପାଇଁ ଗୋଟେ କରୋନା ଗୋଟେ ନୂଆ ଟର୍ଣ୍ଣିଂ ନେଇ ଆସିଲା, ଗୋଟେ ଡବିଂ ବି ଗୋଟେ ସେପଟେ ଗୋଟେ ନୂଆ ବାଟ ଖୋଲିଲା ମୋ ପାଇଁ।
ତ ଆପଣ ପ୍ରଥମେ ଜଣେ ଅଭିନେତା, ତାପରେ ଜଣେ ଡବ୍ ଆର୍ଟିଷ୍ଟ।
ଡବିଂ ଆଜ୍ଞା।
ମାନେ ଏଇ ଅଭିନୟ ଯାତ୍ରାଟା କେବେଠୁ କେମିତି କ'ଣ ଆରମ୍ଭ ହେଇଥିଲା?
ମୁଁ ଯେତେବେଳେ ରେଢ଼ାଖୋଲରେ ମୁଁ ଥିଲି, ମୋ ବାପା ଜବ୍ କରୁଥିଲେ ସେଠି। ତ ଛୁଆବେଳେ ଯେମିତି ସମସ୍ତେ ଆଜ୍ ୟୁଜୁଆଲ୍ ସମସ୍ତେ ଗ୍ରାଜୁଏସନ୍ କରନ୍ତି, +2 ପଢ଼ନ୍ତି, ମୁଁ ବି ସେମିତି। ମୁଁ ଯେତେବେଳେ +2 ସାଇନ୍ସ ପାସ୍ କଲା ପରେ ମୁଁ ଜାଣିନି ମୋ ମାଇଣ୍ଡକୁ କ'ଣ ପାଇଁ ଗୋଟେ ଆସିଲା, ଆରେ ସମସ୍ତେ ତ ପାଠ ପଢ଼ିକି କିଏ ଡକ୍ଟର ହେବେ, ଇଞ୍ଜିନିୟର ହେବେ। ମୋ ବାପା ବି ଜଣେ ଇଲେକ୍ଟ୍ରିକ୍ ଅଫିସର, ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ। ତ ବାପାଙ୍କର ଭାରି ଇଚ୍ଛା ଥିଲା ମୁଁ ବି ଗଭର୍ଣ୍ଣମେଣ୍ଟ ଜବ୍ କରେ। ତ ମୋର ବି ଭାବିଲି, ମୋ ମାଇଣ୍ଡକୁ ମୁଁ ଜାଣିନି ଆଜ୍ଞା କ'ଣ ପାଇଁ ଆସିଲା, ତ ନାଇଁ କିଛି ଗୋଟେ ୟୁନିକ୍ କରିବା, ମାନେ ଲୋକଙ୍କ ଆମେ ତ ଜୀବନ ଆଜ୍ଞା କିଏ କେତେ ଦିନ ବଞ୍ଚିବ ଆଜ୍ଞା କାହାର ଭରସା ନାହିଁ। ତ ଅଳ୍ପ ଦିନ ପାଇଁ ଯୋଉ ଆସିଛି, ତ କିଛି ଗୋଟେ ଭଲ କାମ କରିକି ଯିବା। ତ ଭଲ କାମ କରିବାକୁ ହେଲେ ତମକୁ ସେଇ ଜାଗାରେ ତମକୁ ତିଆରି କରିବାକୁ ପଡ଼ିବ। ତ ଭାବିଲି ମୁଁ ଭଲ ଚିତ୍ର ବି କରେ, ତ ଭାବିଲି ଖଣ୍ଡଗିରି କଲେଜ ଯିବି, ସେଠି ଟିକେ ଚିତ୍ର କରେ। ପୁଣି ଭାବିଲି ନା ଚିତ୍ର କଲେ ମୋତେ କିଏ ଚିହ୍ନେ, ମୋ ନାଁଟା ଆଜିକାଲି ଆଜ୍ଞା ସମସ୍ତେ କାନ୍ଥ ପଟେ ଚିତ୍ର ଦେଖୁଛନ୍ତି, ନାଁଟା ଆଜ୍ଞା କେହି ପଢ଼ୁନାହାନ୍ତି।
ପଢ଼ନ୍ତିନି, ହଁ।
ତେଣୁ ଭାବିଲି ନା ମୁଁ ଅଭିନୟ କଲେ ହୁଏତ କିଛି ଲୋକ ଜାଣିଯିବେ। ମୁଁ ଓଡ଼ିଆ ସିନେମା ବହୁତ ଦେଖେ, ମୁଁ ଓଡ଼ିଆ ସିନେମା ପାଗଳ ଦେଖିବା ପାଇଁ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଆମର ଥିଲା ଆମ ଘରେ ସେତେବେଳେ। ଆଉ 4ଟା ବାଜିଲା ମାନେ ପୁରା ଏକଦମ ଭୋଲ୍ଟେଜ ସେତେବେଳକୁ ଆଜ୍ଞା ଷ୍ଟେବିଲାଇଜର ବି ମିଳିବା ଭାରି କଷ୍ଟକର। ସେତେବେଳେ ଛୋଟ ଛୁଆବେଳେ ମୁଁ ଦେଖେ, ମାନେ ବୋଧେ ଚାଲିଥିବ, ଡାଇଲଗ୍ ଚାଲିଥିବ, ମାନେ ଟିଭିର ଡିସପ୍ଲେଟା ଏମିତି ସାପ ଭଳି, ତଥାପି ଆମେ ଶୁଣି ଶୁଣିକି ଆମେ ଓଡ଼ିଆ ଫିଲ୍ମ ଦେଖୁ, ମାନେ ଏତେ ପାଗଳ ଥିଲି। ତ ତାପରେ ଭାବିଲି ଏମିତି ଭୁବନେଶ୍ୱର ଆସିଲି, ନାରାୟଣପତି ସାର୍ଙ୍କ ସହ ଯୋଗାଯୋଗ ହେଇଗଲା। ସେଠୁ ଆସିଲା ପରେ ମୁଁ ଧୀରେ ଧୀରେ ସେଇଠୁ ମୋର ଅଭିନୟ ପ୍ରତି ଟିକେ ଆଗ୍ରହ ବଢ଼ିଲା।
ଅଭିନୟ ପ୍ରତି ଆଗ୍ରହ ବଢିଲା, କିନ୍ତୁ ସୁଯୋଗ ତ ସମସ୍ତଙ୍କୁ ସେତେବେଳେ ବହୁତ ଲିମିଟେଡ।
ବହୁତ limited ଥିଲା।
ଲିମିଟେଡ ଚ୍ୟାନେଲ୍ସ ଥିଲା, ଲିମିଟେଡ ଅଫର ବି ଥିଲା। ଏବେ ବହୁତ ଭାଷ୍ଟ ସୁଯୋଗ, କିନ୍ତୁ ସେତେବେଳେ ଆପଣ ସୁଯୋଗ କେମିତି ପାଇଲେ?
ବହୁତ ହେଇଗଲା।
କିଏ ଆପଣଙ୍କୁ ସୁଯୋଗ ଦେଇଥିଲେ?
ମୋତେ ସୁଯୋଗ ଦେଲେ, ମୁଁ ନାରାୟଣପତି ସାର୍ଙ୍କ ସାଙ୍ଗରେ କିଛି ଶିକ୍ଷା ଲାଭ କଲା ପରେ ମୁଁ କଟକ ଆସିଲି। କଟକ ଆସିଲା ପରେ ମୋତେ ଗୀତିକାର ନିଜାମ ଭାଇ, ସ୍ୱର୍ଗତଃ, ସେ ଜଣେ ଲିଜେଣ୍ଡାରୀ ଲିରିସିଷ୍ଟ, ସିଏ ମୋତେ ପ୍ରଥମେ ସୁଯୋଗ ଦେଲେ। ଡିଡି ୱାନ୍ ସେତେବେଳେ ଚାଲିଥିଲା ବହୁତ ରହସ୍ୟ ସିରିଏଲ। ମୁଁ ସେଇଠୁ ସିରିଏଲ କଲା ପରେ ଦେନ୍ ତାପରେ ମୋତେ ଦେଇଥିଲେ ସୁବ୍ରତ ନାୟକ ସାର୍ ଦେଇଥିଲେ ଇଟିଭିର ଅପା ସିରିଏଲ, ବହୁତ ପପୁଲାର ହିଟ୍ ସିରିଏଲ ଥିଲା। ସେଇଟା ମୋ ଜୀବନର ଗୋଟେ ପ୍ରଥମ ଟର୍ଣ୍ଣିଂ ପଏଣ୍ଟ। ସେଇଠୁ ମୋର ନାଁଟା ଧୀରେ ଧୀରେ ହେଲା। ସେଇଠୁ ବୋଧେ ଘରେ ଘରେ ଲୋକ ଚିହ୍ନିଲେ। ଆଉ ମୁଁ ବହୁତ ନର୍ଭସ୍ ହେଇଯାଇଥିଲି। ମୁଁ କ'ଣ କି ମୁଁ ସେତେବେଳେ ମୁଁ ହର ଭାଇଙ୍କୁ ବହୁତ ଭଲ ପାଏ। ତ ମୁଁ ହର ସାର୍ଙ୍କର ଯେତେବେଳେ ମୁଁ ଏମିତି ନର୍ମାଲି କରେ, ମୁଁ ଡାଇଲଗ ଫାଇଲଗ କହିଦିଏ। ମୁଁ ଆକ୍ଟିଂ ବି କେବେ ଏମିତି କରି ଭାବିନଥିଲି। ମୁଁ ହର ଭାଇଙ୍କୁ ଦେଖିଲେ ମୁଁ ତ ନର୍ମାଲି ମାରାଣ ନାଇଁ ନାଇଁ ନାଇଁ, ମୁଁ ଏଇଟା ମୁଁ ସବୁବେଳେ ନର୍ମାଲି କରେ। ତ ମୋତେ ସୁବ୍ରତ ନାୟକ ଏ ହର ପଟ୍ଟନାୟକ ଏଠିକା, ମୁଁ କହିଲି କ'ଣ ହେଲା, ଶୁଣ, ତତେ ମୁଁ ଗୋଟେ ଭଲ ସୁଯୋଗ ଦେବି, କିନ୍ତୁ ସେଠି ଆଉ ମାରାଣ କରିବୁନି, ସେଠି ତ ନର୍ମାଲି ଗୋଟେ ବହୁତ ଇନୋସେଣ୍ଟ କ୍ୟାରେକ୍ଟର ଆଉ ଘରେ ଭୋଲା ଭାଲା। ତ ସେଇ ଚରିତ୍ରଟା ଆଜ୍ଞା ବୋଧେ I think 3 ବର୍ଷ 4 ବର୍ଷ ଚାଲିଲା ସିରିଏଲଟା, ବଢ଼ିଆ ସିରିଏଲଟା। ଘର ଦିଅର ସାନ ଭାଇ କ୍ୟାରେକ୍ଟରଟା ଭଲ ଲାଗିଲା। କ୍ୟାରେକ୍ଟର, ସେ କ୍ୟାରେକ୍ଟର ଲୋକମାନେ ଏତେ ଭଲ ପାଇବା ଦେଲେ, କହିଲେ କି ଏମିତି ଗାଁରେ ବି ଦେଖାହେଲେ ସମସ୍ତେ କହିଲେ, ହେ ତୁ କେତେ ଇନୋସେଣ୍ଟ ବାବା, କେତେ ଭୋଲା ଭାଲା। ମାନେ ବଢ଼ିଆ ଚରିତ୍ରଟା ଦେଇଥିଲେ ମୋତେ।
ସେଇଠୁ ଆପଣଙ୍କର ପପୁଲାରିଟି ଆରମ୍ଭ ହେଇଥିଲା?
ଆଜ୍ଞା, ଅପା ସିରିଏଲରୁ।
ଆମେ ଶୁଣିବାକୁ ଚାହିଁବୁ, ଯେହେତୁ ହର ପଟ୍ଟନାୟକ ତ ଆମ ଗହଣରେ ନାହାନ୍ତି, କିନ୍ତୁ ଆପଣ ବହୁତ ବଢ଼ିଆ ମିମିକ୍ରି ତାଙ୍କର କରନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଆମେ ଗୋଟେ ଦିଟା ଡାଇଲଗ ତାଙ୍କର ଶୁଣିବାକୁ ଚାହିଁବୁ ଆପଣଙ୍କ ମୁହଁରୁ।
ମୁଁ କହିଦଉଛି। ଆରେ ନାଇଁ ରଘୁ ନାଇଁ, ବିକ୍ରମ ସମୟର ଗୋଲାମ ନୁହେଁ, ସମୟ ହେଉଛି ବିକ୍ରମର ଗୋଲାମ। ମୋତେ ଚିହ୍ନି ପାରିଲ ନା? ମୁଁ ବିକ୍ରମ। ତମେ ଗାନ୍ଧୀ ମାର୍କେଟରେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗାଉଥିଲି। ହୁଁ ମାରାନ ନାଇଁ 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 ମୋ ଏଇଟା। Thank you.
ଏଇଟା ମିମିକ୍ରି କରିବା ଆପଣ କେବେଠୁ ଷ୍ଟାର୍ଟ କଲେ? କେବଳ ହର ପଟ୍ଟନାୟକର ନା ଆଉ କାହାର କାହାର ବି ମିମିକ୍ରି ଆପଣ କରନ୍ତି?
ନାଇଁ, ମୁଁ ଆକ୍ଚୁଆଲି ହର ଭାଇଙ୍କୁ ଯେତେ ଭଲ ପାଏ ବହୁତ, ମୁଁ କେବଳ ହର ଭାଇଙ୍କୁ ହିଁ ତାଙ୍କୁ ଫଲୋ କରେ, ତାଙ୍କୁ ଭଲ ଲାଗେ ମୋତେ। ତାପରେ ଏଠିକି ଆସିଲା ପରେ, ଡବିଂ ଦେଲା ପରେ ମୁଁ ସବୁ ଅନ୍ୟ ଗୁଡ଼ାକ ମୁଁ ଟ୍ରାଏ କରେ, ବଟ୍ ବେସିକାଲି ମୁଁ ହର ଭାଇଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କର ଗୋଟେ ଡାଇହାର୍ଟ ଫ୍ୟାନ୍। ଆଜି ମୁଁ ଯେତିକି ବି ସିରିଏଲ୍ କରୁଛି, ଯାହା ବି କରୁଛି, ମୁଁ ତାଙ୍କୁ ଫଲୋ କରିକି ଯାଇଛି। ତ ଲୋକମାନେ ଆଜ୍ଞା ଏଠି ବହୁତ ପ୍ରକାର ସେତେବେଳକୁ ଅଡ଼ିସନ୍ ଫଡ଼ିସନ୍ ଏତେ ନଥିଲା, ତ ଏଇଟା ଗୋଟେ ମୋର ଗୋଟେ ଏକ୍ସଟ୍ରା କ୍ୱାଲିଟି ଥିଲା, ହଁ ଏଇଟା କରିକି ଆ ମାଧ୍ୟମରେ ପଶିଯିବି। ତ ମୋତେ ସୁବ୍ରତ ନାୟକ ସାର୍ ତାପରେ ଅପା ସିରିଏଲରେ ପଶିଲେ। ଅପା ସିରିଏଲ ଆଜ୍ଞା ମୁଁ ପୁରା ଡିଫରେଣ୍ଟ ଚରିତ୍ର, ମାନେ ଏତେ ଇନୋସେଣ୍ଟ, ମାନେ ଭାଉଜ, ହଁ, ଆମ ଘରେ ନା ଚାକରାଣୀକୁ ଦେଖିଲି, ସେ ନା ଏତେ ବଡ଼ ଛୁରୀ ଧରିଥିଲେ, ମୋତେ ଦେଖିକି ବହୁତ ଡର ଲାଗିଲା। ହଁ, ଶୁଣ, ଆଉ ତାପରେ ସେ ଯଦି ମୋ ହାତ କାଟିଦେବେ, ମୋ ହାତରୁ ବ୍ଲଡ଼ ବାହାରିବ, ତାପରେ ମେଡ଼ିକାଲ ଯିବି, ମେଡ଼ିକାଲରେ ଡକ୍ଟର ମାନେ ଛୁଞ୍ଚି ଦେଇକି ମୋତେ ବହୁତ ଡର ଲାଗିବ। ଭାଉଜ, ନାଇଁ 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 ନାଇଁ, ମୁଁ ସେ ଚାକରାଣୀ ପାଖକୁ ଯିବିନି। ହଁ, ଭାଉଜ, ମୁଁ ରାତିରେ ଶୋଇବି ନା, ମୋତେ ଉପରୁ ସିଲିଂ ଫ୍ୟାନ୍ ଦେବନି, ମୋତେ ବହୁତ ଡର ଲାଗେ। ଇଏ ଭାଇ କେତେବେଳେ ଆସିବେ, ମାନେ ଭାରି ଇନୋସେଣ୍ଟ କ୍ୟାରେକ୍ଟରଟା ସେଇଟା, ଭାରି ଭୋଲା ଭାଲା କ୍ୟାରେକ୍ଟରଟା ସେଇଟା, ଲୋକମାନେ ବହୁତ ଭଲ ପାଇବା ଦେଲେ ସେଥିରେ।
ବିଲକୁଲ, ବହୁତ ଆପ୍ରିସିଏସନ ଆପଣଙ୍କୁ ସେଇଥିରେ ମିଳିଥିଲା। ଏଇଟା ଆପଣଙ୍କ ଡବିଂର ଗୋଟେ ଛୋଟିଆ ଝଲକ ଥିଲା।
ଆମେ ଏଇଟା ନଟିଆ କମେଡ଼ିଟା ଚାଲିଥିଲା, ପିଲାମାନେ ସହିତ ମିଶିକି କରୁଥିଲୁ ଆମେ, ଏମିତି ମଜାମସ୍ତି କରି ନଟିଆ କମେଡ଼ି ଆମେ କରୁ।
ନଟିଆ କମେଡିରେ ବି ଆପଣଙ୍କର ଯୋଉ ଭଏସଟା ବହୁତ ରିକଗ୍ନିସନ ମିଳିଥିଲା ଆପଣଙ୍କୁ, ଆଉ ତା ବିଷୟରେ ତାର ଯୋଉ ଅନୁଭୂତିଟା, ଯେହେତୁ ଆପଣ କଣ୍ଟିନ୍ୟୁ କରୁଥିଲେ, ତା ବିଷୟରେ ଟିକେ ଅନୁଭୂତିଟା ଆମେ ଜାଣିବାକୁ ଚାହିଁବୁ।
ନଟିଆ କମେଡ଼ି ସେତେବେଳକୁ ସୌମ୍ୟ ସାର୍ ବୋଲି ଜଣେ ଥିଲେ, ସେ ନଟିଆ କମିଟିର ଡିରେକ୍ସନ ଡିପାର୍ଟମେଣ୍ଟ। ସିଏ ମୋତେ ନେଇକି ଉତ୍କଳ ସାର୍ଙ୍କୁ ଦେଖାକୁ। ଉତ୍କଳ ସାର୍ ହେଉଛନ୍ତି ଆମର ଉତ୍କଳ କାର୍ଟୁନ ୱାର୍ଲଡର ଯିଏ ଓନର, ଯିଏ ଧରିତ୍ରୀରେ ଥିଲେ ସେ ଆଗରୁ, ସେ ଜଣେ ନମ୍ବର 1 କାର୍ଟୁନିଷ୍ଟ ଉତ୍କଳ ସାର୍। ସିଏ ହିଁ ମୋତେ ସୁଯୋଗ ଦେଲେ ଯେ, କିନ୍ତୁ ସେଥିରେ ଗୋଟେ ନବ କ୍ୟାରେକ୍ଟର ଥିଲା, ଗୋଟେ ପାନଖିଆ କ୍ୟାରେକ୍ଟର ଥିଲା ସେତେବେଳେ ନବ। ଆଉ ମୁଁ କହିଲେ, ଡିସ୍କୋ ଏଇଟା କରିପାରିବ? ମୁଁ କହିଲି, ହଁ, ମୁଁ ନିହାତି କରିବି। ସିଏ କହୁଥିଲେ ଏଇଟା କ୍ୟାରେକ୍ଟରଟା ମୁଁ କରୁଥିଲି ନା, ସେ ମୋତେ ପୁରା ମୋତେ କହିଲେ ଏଇଟା ପାନ ଆ ହଳ ଧନ ଆ କ'ଣ ଲାଗେ ଆ ମାରିକିନା ଠୁମଣା ଆ ବାଁ କରିଦେବି। ଆ ନାଇଁ ବା, ଆ ଏମିତି ଆସିଥିଲି, ଆ ରଜ ଥିଲା ତ ଆ ପାନ ଟିକେ ଚୋବେଇ ଦେଲି। ସେ କଥା କଥାରେ ଖାଲି ପାନ ଖାଇବା କ୍ୟାରେକ୍ଟର ସେଟା ନବ କଲି। ତାପରେ ପରେ ସୁକୁଟା ଚରିତ୍ର ବି ଥିଲା, ସୁକୁଟା ବି କଲେ, ସୁକୁଟା ବି ଡିଫରେଣ୍ଟ ଚରିତ୍ର ଥିଲା। ଏ ବୋଉ, ନାଇଁ ନାଇଁ, ମୋତେ କାହିଁକି ବହୁତ ଡର ଲାଗୁଛି। ଆଉ ଶୁଣ, ମୁଁ ଯଦି ବାରି ପଛପଟକୁ ଯିବି ନା, ସେ ପଣସ ମୋ ମୁଣ୍ଡ ଉପରେ ପଡ଼ିଯିବ। ବାପାଙ୍କୁ କୁହ ସେ ପଣସ ଜଲ୍ଦି ବାହାର କର। ମାନେ ଏଇ ଟାଇପ୍ର ଟୋନ୍ଟା ସୁକୁଟା ନ।
ଏଇ ମଡୁଲେସନ ଗୁଡାକ, ମାନେ ପାନଖିଆ ଚରିତ୍ରର ଭଏସ ଓଭର ହେଲା, ପୁଣି ସଡନଲି ଆଉ ଗୋଟେ କ୍ୟାରେକ୍ଟର ପାଇଁ ଯେତେବେଳେ ଭଏସର ଯୋଉ ମଡୁଲେସନ, ଏଇଟା କୋଉଠୁ ଆପଣ ଶିଖିଥିଲେ? ମାନେ କେତେ କେବେଠୁ ଆପଣ ଶିଖିବା ଆରମ୍ଭ କଲେ?
ଆଜ୍ଞା, ମୁଁ ଶିଖିଥିଲି, ମୁଁ ଯେତେବେଳେ ନାରାୟଣପତି ସାର୍ଙ୍କ ସହିତ ଥିଲି, ସେତେବେଳେ ସାର୍ ଆମକୁ ସବୁ ଭଏସ୍ର ରିହାଜ ଶିଖାନ୍ତି। ମୁଁ ସେତେବେଳେ ଭାବେ, ଇଏ କ'ଣ ସାର୍, ମୁଁ ତ ସିଙ୍ଗର ହେବାର ନାହିଁ। ଯେତେବେଳକୁ ମୁଁ ସାରେଗାମା ପାଧା ନିଶା, ଅ ଆ ଇ ଉ, ସାର୍ ସେତେବେଳେ ଆମକୁ ବହୁତ ସାରା ଶିଖଉଥିଲେ, ଆମର ରିଦିମ୍ ଶିଖାନ୍ତି କେମିତି କ'ଣ ତମେ। ତ ମୁଁ ଭାବେ, ଆରେ ମୁଁ ତ ଆକ୍ଟର ହେବାର ଅଛି, ଇଏ କ'ଣ ଏମିତି ଭଏସ୍? ତ ଦିନେ ଏଇଗୁଡ଼ାକ ହିଁ ଏବେ କାମରେ ଆସିବ। ଆଉ ଗୋଟେ କଥା ମ୍ୟାଡ଼ାମ୍, କ'ଣ କହିଲେ, ଭଗବାନଙ୍କର ଯଦି ଉପରବାଲାର ଆଶୀର୍ବାଦ ନଥିବ ସେଇଟା ମୁଁ କରିପାରିବିନି। ତେଣୁ ତାଙ୍କର ବି ଆଶୀର୍ବାଦ ନିହାତି ଅଛି। ମୁଁ ଭାବେ ଏ ଗଳା ଯଦି କଟିଯିବ, ମୋର ଔକାତ କ'ଣ ଅଛି କୁହନ୍ତୁ? କିଛି ନାହିଁ। ତେଣୁ ସବୁବେଳେ ମୁଁ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରେ। ଆଉ ଏଇଟାକୁ ହେଉଛି ଆମ ଜୀବନ। ଗୋଟେ ଅଭିନେତା ହଉ କି ଡବିଂ ହଉ କି ତମେ ଯାହା ବି ହଉ, ମୋର ନିଜ ଚେହେରା, ନିଜ ଗଳା ଏସବୁ ସବୁବେଳେ ଆମେ ଫିଟ୍ ରଖିବାକୁ ପଡ଼େ।
ଭଏସ୍ ଆଉ ଆକ୍ଟିଂ ଏ ଦିଟା ଯାକ ଭିତରୁ ଲୋକ କୋଉଥିରେ ବେଶୀ ଆକୃଷ୍ଟ ହେଇଛନ୍ତି ଆପଣଙ୍କ କ୍ଷେତ୍ରରେ?
ମୁଁ ପ୍ରଥମେ ତ ଆକ୍ଟିଂରେ ଆଜ୍ଞା, ପ୍ରଥମେ ଆକ୍ଟିଂ, ତାପରେ ପରେ ମୋତେ ଏବେ ଯେଉଁ ଖୁସି ଲାଗୁଛି, ଏବେ ଛୋଟ ଛୁଆଙ୍କ ପାଇଁ ମୁଁ କମେଡ଼ିଆନ୍ ଆଉ ବଡ଼ ପରଦାରେ ସବୁବେଳେ ଭିଲିଆନ୍। ତ ମୋତେ ଦୁଇଟା ରୂପ। ତ ଯେତେବେଳେ ଛୋଟ, ଏବେ ଯେତେବେଳେ ଯାଉଛି ସବୁ ସ୍କୁଲ ପ୍ରୋଗ୍ରାମ ମାନଙ୍କୁ, ଭାବିନଥିଲି ଯେ ଛୁଆମାନେ ଏତେ ସାରା ଭଲ ପାଇବା ଦେବେ। ସେଥିପାଇଁ ମୁଁ ଉତ୍କଳ ସାର୍ଙ୍କୁ ମୁଁ ସବୁବେଳେ କୁହେ, ସାର୍ ଆପଣଙ୍କୁ ବହୁତ ଧନ୍ୟବାଦ, ମୋତେ ଆଉ ଗୋଟେ ପରିଚୟ ଦେଲେ। ଛୁଆମାନଙ୍କୁ ମୁଁ ବହୁତ ଭାରି ଭଲ ପାଏ, ଯାଉ ସେମାନଙ୍କ ପାଇଁ ଗୋଟେ ଛୋଟିଆ। ଏବେ ବି ଯୋଉଠି ବି ଯାଉଛି, ଆପଣ ନବକାକା, ଗୋଟେ ଛୋଟ ଛୁଆ ଏବେ ଦେଖା ହେଇଥିଲେ ପ୍ରୋଗ୍ରାମ, ଆପଣ ନବ, ଆପଣ ତ ମୋବାଇଲରେ ଏତିକି ବଡ଼ ଦେଖାଯାଆନ୍ତି, ଆଉ ଏବେ ଏମିତି ତ ମାନେ ଏତେ ବଡ଼ ଦେଖା ହେଉଛନ୍ତି। ତ ମୋତେ ଟିକେ ନବକାକାକୁ ବି ବହୁତ, ଏବେ ଯୋଉ ନବକାକା ବଦଳି ଯାଇଛି, ଆରେ ଯା ଯା, ଆରେ ଶୁଣ, ସେ ଗାଁ ମୁଣ୍ଡ କେହି ଯିବନି, ସେଠି ଡାହାଣୀ ମାନେ ଏକୁ ନବକୁ ସମସ୍ତଙ୍କୁ ନେଇଯାଇଛନ୍ତି, ମାନେ ଏଇ ଟାଇପ୍ର ମାନେ ଆଗ୍ରେସିଭ ରୋଲଟା ଏବେ କରୁଛି, ଏବେ ତାକୁ ବହୁତ ସପୋର୍ଟ କରୁଛନ୍ତି ଲୋକ।
ବିଲକୁଲ। ଆଉ ଏଇ ନଟିଆ କାର୍ଟୁନ କମେଡିଟା ଛୋଟଠୁ ବଡ଼ ସମସ୍ତଙ୍କର ଗୋଟେ ଫେଭରେଟ୍ ହେଇଯାଇଛି। ଆଉ ଏଇ ଯୋଉ କ୍ୟାରେକ୍ଟରରେ ଆପଣ ଭଏସ ଓଭର ଦଉଛନ୍ତି, ଆପଣଙ୍କୁ ଦେଖିକି ଛୋଟ ପିଲାମାନେ ଯେମିତି କ୍ୟୁରିଓସିଟି ଦେଖାଉଛନ୍ତି, କ'ଣ ସବୁ କମ୍ପ୍ଲିମେଣ୍ଟ ଆପଣଙ୍କୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ମିଳିଛି?
ମିଳିଛି, ମାନେ ଏମିତି ଲୋକ ଟିଭିରେ ଦେଖିଛନ୍ତି ମୋତେ, ବଟ୍ ଆଚ୍ଛା ତମେ ନଟିଆ କମେଡି ନବକାକା ସୁକୁଟା ତମେ ଦଉଛ?
Exactly, ହଁ।
ସେଟା ଗୋଟେ ପର୍ଦ୍ଦା ପଛର ନା, ତେଣୁ ମୁଁ ତ ସେଇଟା ଦେଖି ମୁଁ ବିଶ୍ୱାସ କରିପାରୁନି, ତମେ ନା ନବକାକାର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ଆଉ ମୁଁ ଜାଣିନଥିଲି ନବକାକାକୁ ଏତେ ସାରା ଭଲ ପାଇବା ମିଳେ, ସୁକୁଟାକୁ ବି ବହୁତ ସାରା ଲୋକ ଦେଖନ୍ତି, ମୁଁ ଭାବିନଥିଲି। ହଁ, ମୁଁ ତ କରୁଛି ଆଜ୍ ୟୁଜୁଆଲ୍, ଯାଉ ସେଟା ଗୋଟେ ମୋ ପାଇଁ ଗୋଟେ ଭଗବାନଙ୍କର ଆଶୀର୍ବାଦ ଥିଲା ସେଟା।
ବିଲକୁଲ, ଯୋଉଟା କି ବହୁତ ପପୁଲାରିଟି ଗେନ୍ କରିଛି। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ଫର୍ଷ୍ଟ କଲର କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ମ୍ୟାମ୍।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ବରଗଡ଼ରୁ କହୁଥିଲି, ସତ୍ୟନାରାୟଣ ସାହୁ।
ଓକେ, କଥା ହେଇଯାଆନ୍ତୁ, ଡିସ୍କୋ ଭାଇ ଅଛନ୍ତି ଆମ ସହିତ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ଆଜ୍ଞା।
ହଁ, ସେ ମାନେ ମୁଁ ପଚାରୁଥିଲି ଆପଣ ମାନେ କେତେ ଦିନ ଜଗତକୁ ଆସିଲେ ଫିଲ୍ମ ଦୁନିଆକୁ?
କେବେଠୁ ଆପଣ ଫିଲ୍ମ ଦୁନିଆକୁ ଆସିଛନ୍ତି?
ମୁଁ ଫିଲ୍ମ ଦୁନିଆ ମୁଁ 2010 ମସିହା ବେଳେ ସିରିଏଲ କରୁଥିଲି। ସିନେମା ବୋଧେ ଏଇ ପରେ, ଏଇ ଏବେ କରୋନା ପରଠୁ ମୁଁ ସିନେମା ଗୁଡ଼ା କଲି, ଯେତେବେଳେ କି ଫିଲ୍ମ ଅବସ୍ଥା ବି ଏବେ ଟିକେ କରୋନା ପରଠୁ ଟିକେ ୱିକ୍ ହେଇଯାଇଥିଲା। ବର୍ତ୍ତମାନ ଧୀରେ ଧୀରେ ଫିଲ୍ମ ଲାଇନ୍ ଟିକେ ଷ୍ଟ୍ରଙ୍ଗ ହେବାକୁ ଯାଉଛି ଏବେ। ଆଉ ମୁଁ କରୋନା ପରେ ପରେ ମୁଁ ଫିଲ୍ମ ଗୁଡ଼ା କଲି, ଆମର ତରଙ୍ଗ ସାର୍ଥକର ଟେଲିଫିଲ୍ମ ଗୁଡ଼ା କଲି, ଗୁଡ଼ାଏ କରିଛି। ଆଉ ହଲ୍ ସିନେମା ବି ଏବେ କରିଛି, I love you two, ପ୍ରଥା, ରାକେଟ, ଏବେ ଶମ୍ଭୁ ଗୋଟେ ସିନେମା କରିଛି, ଲାଷ୍ଟ ସିନେମା ଏବେ ଚାଲିଛି, ଆଉ ଗୋଟେ ଅନ୍ the floor ଚାଲିଛି।
ଆପଣଙ୍କ ବାପା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ ଆଉ ସେ ଚାହୁଁଥିଲେ ଆପଣ ବି ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତୁ, କିନ୍ତୁ ଆପଣ ଏଇ ଲାଇନକୁ ଯେତେବେଳେ ଆସିଲେ ଅପୋଜ କରିନଥିଲେ କି ସପୋର୍ଟ କରିଥିଲେ?
ବାପାଙ୍କର ଇଚ୍ଛା ନଥିଲା ଲାଇନକୁ ଆସିବ ବୋଲି, କାହିଁକିନା ସେ ଭାବେ କ'ଣ ଯିବ ଛୋଟ ଛୁଆଟା ସେଠି ବାହାରେ କରିବ ଏ ଲାଇନରେ। ତାଙ୍କୁ ବି ବହୁତ ସାରା ଲୋକ କୁହନ୍ତି କାହିଁକି ଫିଲ୍ମ ଲାଇନକୁ ଯିବ, କ'ଣ କରିବ, କ'ଣ ଅଛି ସେଥିରେ, ବାପା କୁହନ୍ତି। ତ ପରେ ଯେତେବେଳେ ମୁଁ ଅପା ସିରିଏଲ ଯେତେବେଳେ ପପୁଲାରିଟି ଦେଖିଲେ, ତ ବାପାଙ୍କୁ ଯେତେବେଳେ କହିଲେ ନା ଇଏ ସମ୍ବିତର ବାପା, ତ ବାପାଙ୍କୁ ଭାରି ଖୁସି ଲାଗିଲା, ଭିତରେ ଭିତରେ ବହୁତ ଗର୍ବ ଫିଲ୍ କରନ୍ତି। ଆଉ ସେ ସମସ୍ତଙ୍କୁ କୁହନ୍ତି ଯେ ପଛରେ ମୋ ବାପା ଚାଲିଗଲା ପରେ ମୁଁ ଜାଣିପାରିଲି ଯେ ବାପା ମୋତେ ବହୁତ ଭଲ ପାଆନ୍ତି ବୋଲି। ସେ ମୁଁ ପରେ ଜାଣିଲି, କିନ୍ତୁ ବାପା ବହୁତ ଭଲ ପାଆନ୍ତି, ସବୁବେଳେ କୁହନ୍ତି ସମସ୍ତଙ୍କୁ। ବାପା ଓମ୍ ଶାନ୍ତି ଆଶ୍ରମ ବି ଯାଆନ୍ତି, ସେଠି ବି କୁହନ୍ତି ନାଇଁ ମୋ ପୁଅ ଗୋଟେ କଳାକାର ଥିଲା, ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଥିଲା। ପରେ ମୁଁ ଜାଣିବାକୁ ପାଇଲି।
ଓକେ, ଆଉ କିଏ କିଏ ସବୁ ଅଛନ୍ତି ପରିବାରରେ, ଆଉ ଅଧିକ ସପୋର୍ଟ ଆପଣ କାହାଠାରୁ ପାଇଛନ୍ତି ଫ୍ୟାମିଲିରେ?
ମୋତେ ମୋ ମା ବହୁତ ସପୋର୍ଟ କରେ। ସେତେବେଳେ ଏମିତି ବି ହେଇଛି ଗୋଟେ ଗୋଟେ ଜାଗାରେ, ସେତେବେଳେ ଆଜ୍ଞା ମୁଁ ଏମିତି ଗୋଟେ ଜାଗାରେ ଠକାମି ଶିକାର ବି ହେଇଛି। ମୁଁ ତ କ୍ୟାମେରା ଆଗରେ ମୁଁ ତ ଯାହା କୁହେ ଓପନଲି କୁହେ, ମୁଁ ଆଜ୍ଞା ସେମିତି ମାନେ ଫର୍ମାଲିଟିଜ୍ କରି ଆସେନି। ସେତେବେଳେ ଏମିତି ବି ହେଇଛି ଜଣେ ଜଣେ ସେତେବେଳେ ଅଭିନୟର ଲୋଭ ଦେଖେଇ କିଛି ଜଣ ସେତେବେଳେ ମୋତେ ହଁ ଏମିତି ପଇସା ମାଗିଛନ୍ତି, ଇଏ କରିଛନ୍ତି। ସେତେବେଳେ ମୁଁ ମାଆଙ୍କୁ କୁହେ, ମା କୁହେ ନାଇଁ ତୁ ଠକାମିରେ ପଡ଼ିଯିବୁ, ସେତେବେଳେ କରନା। ତ ଏମିତି ବି ହେଇଛି ମୋତେ ବାପାଙ୍କଠୁ ଯେ ମା ନିଜ ମାନେ ହାର ବିକି ଦେଇକି ବି ମୋତେ ସେ କହିଲେ ତୁ ତୋର ଯା, ତୁ ସକ୍ସେସ୍ ପା, ମାନେ ଏମିତି। ତେଣୁ ମାଠୁ ଦୁନିଆରେ ଆଉ କିଛି ବଡ଼ ନୁହେଁ।
ବିଲକୁଲ। ଆମ ସହିତ ଜଣେ କଲର ବି ଯୋଡ଼ି ହେଉଛନ୍ତି, କଥା ହେଇଯିବା ତାଙ୍କ ସହିତ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ମୁନୁ କୋଉଠି କଟକରୁ।
ମୁନୁ, କେମିତି ଅଛନ୍ତି ଆପଣ?
ମୁଁ ଡିସ୍କୋ ଭାଇ ସାଙ୍ଗରେ କଥା ହୁଏ ରେଗୁଲାର, ଇଏ ମୋ ସାଙ୍ଗରେ କଥା ହବାକୁ ଭଲ ପାଆନ୍ତି।
ଆରେ ବାପରେ।
ଡିସ୍କୋ ଭାଇ।
ଆଜ୍ଞା ଆଜ୍ଞା।
ମତେ ଚିହ୍ନିବେନି ତ?
ଆଜ୍ଞା ଆଜ୍ଞା, ହଁ।
ହଁ, ମୁଁ ମୁନୁ କହୁଥିଲି। ଆଉ
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ।
ଆଉ ନଟିଆ କମେଡି ତ ପାଇଲା ରହୁଛି ଆଉ।
ଆଜ୍ଞା ଆଜ୍ଞା।
ଆଉ ସିରିଏଲ କଲିବନି, ଆଉ ଫିଲ୍ମ କଣ ମ୍ୟୁଜିକ ଭିଡିଓ ଗୋଟେ କରିକି ରହିଗଲ କଣ?
ନାଇଁ, ଫିଲ୍ମ ଆସୁଛି ଏବେ, ଆଉ ଗୋଟେ ନାଁ ସିକ୍ରେଟ୍ ଅଛି। ଆଉ ବଡ଼ ସିନେମା ଆସୁଛି ଏବେ ଦୁଇଟା ଖଣ୍ଡେ।
ବିଲକୁଲ, thank you so much for calling. ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ହ୍ୟାଲୋ, ଓକେ, ଫୋନଟି କଟି ଯାଇଛି। ଆପଣମାନେ ଯେଉଁମାନେ ବି କଲ୍ କରୁଛନ୍ତି, ଟେଲିଭିଜନରେ ଡିସପ୍ଲେ ହେଉଥିବା ନମ୍ବରରେ ତ କଲ୍ କରୁଛନ୍ତି, କିନ୍ତୁ କଥା ହେଲା ବେଳେ ଟିକେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖିବେ, ନଚେତ୍ ଟିଭି ଠାରୁ ଦୂରକୁ ଯାଇକି ଆପଣମାନେ କଥା ହେଇପାରିବେ। ଆକ୍ଟର, ତା ସହିତ ଭଏସ୍ ଓଭର ଆର୍ଟିଷ୍ଟ, ତା ସହିତ ମୋଟିଭେସନାଲ ଆଇଡିଆଜ ଗୁଡ଼ାକ ପୁଣି କେମିତି କ'ଣ ଆରମ୍ଭ ହେଲା ପୁଣି?
ମୁଁ ଆକ୍ଚୁଆଲି ଅଭିନୟ ଲାଇନ୍ ଆସିବା ପୂର୍ବରୁ ମୁଁ ବାପା ମୋତେ, ବାପା ଯେତେବେଳେ ଆଶ୍ରମ ଯାଆନ୍ତି, ବାପା ଓମ୍ ଶାନ୍ତି ଆଶ୍ରମ ଯାଉଥିଲେ, ତ ସେତେବେଳେ ମୁଁ ବି ବାପାଙ୍କ ସହିତ ଆଶ୍ରମ ଯାଏ। ବାପା ମୋତେ ଛୁଆବେଳୁ ମୋତେ ଆଶ୍ରମ ତ ଆତ୍ମା କ'ଣ, ପରମାତ୍ମା କ'ଣ, ଭଗବାନ କ'ଣ, ଆମେ କ'ଣ ପାଇଁ ଆସିଛେ ଦୁନିଆକୁ, ବାପା ମୋତେ ବହୁତ ସାରା ଜିନିଷ ବୁଝାନ୍ତି। ତ ଆଜି ମୁଁ ବି ବାହାରେ ରହୁଛି, ମୁଁ ସବୁବେଳେ ମୋତେ ଏଥିପାଇଁ ମୋତେ ଶାନ୍ତି ରହୁଛି, କାହିଁକିନା ମୋତେ ସବୁବେଳେ ମେଣ୍ଟାଲି ପିସ୍। କାହିଁକିନା ଗୋଟେ ମୋ ମତରେ ସବୁ ମଣିଷ ଯେତେ ବି କାମ କରନ୍ତୁ, ଯେତେ ବି ଇନକମ୍, ଯେତେ ବଡ଼ ଲୋକ ହୁଅନ୍ତୁ, ସବୁବେଳେ ଆଧ୍ୟାତ୍ମିକ ଚିନ୍ତାଧାରା ନିହାତି ରହିବା ଦରକାର। ଆଉ ଆଧ୍ୟାତ୍ମିକ ଚିନ୍ତାଧାରା ହିଁ ମଣିଷକୁ ବହୁତ ଆଗକୁ ନେଇଥାଏ। ମୁଁ ଆଜି ମେଣ୍ଟାଲି ପିସ୍ ରହୁଛି କେବଳ ଏ ବାପାଙ୍କର ଏଇ ସବୁ ଇଏ ପାଇଁ।
ହୁଁ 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 ଆମ ଇଣ୍ଡଷ୍ଟ୍ରିରେ, ମାନେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଜଣେ ଡବ୍ ଆର୍ଟିଷ୍ଟ, ଭଏସ୍ ଓଭର ଆର୍ଟିଷ୍ଟଙ୍କର ଗୁରୁତ୍ୱ କେତେ ଆଜିକା ଡେଟ୍ରେ?
ତ ଭଏସ୍ ଓଭର ଆର୍ଟିଷ୍ଟ ଲୋକ ଏବେ ବି କିଛି ଜାଣନ୍ତିନି, ବହୁତ ଲୋକ ଜାଣିପାରନ୍ତିନି। ସବୁ ଦେଖନ୍ତି, ହଁ, ଯିଏ କରୁଛି, ଯାହା କରୁଛି, ସିଏ ହିଁ କରୁଛି, ସେଇଟା ଲୋକ ଜାଣିନାହାନ୍ତି ବହୁତ ସାରା। ଏବେ ବି ଆପଣ ଦେଖନ୍ତୁ, ଜି ସାର୍ଥକରେ, ତରଙ୍ଗରେ ଲୋକ ଜାଣିନାହାନ୍ତି ଡବିଂ ସିରିଏଲ କ'ଣ। ଏବେ ବି ସବୁ ଦେଖିବେ ବେଙ୍ଗଲୀ ସିରିଏଲ ଗୁଡ଼ାକ। ମୁଁ ଛୁଆବେଳେ ଆଜ୍ଞା ଦେଖୁଥିଲି, ମୁଁ ବି ଜାଣିନି କିଛି। ସବୁ ବେଙ୍ଗଲୀ ସିରିଏଲ ଗୁଡ଼ା, ତେଲୁଗୁ ଫିଲ୍ମ ଗୁଡ଼ା ଦେଖିବେ ଆପଣ, ଓଡ଼ିଆରେ ଦେଉଛି। ଆମେ ଭାବୁଛୁ କେମିତି କ'ଣ ଲୋକ, ଆମେ କ'ଣ କ୍ୟାରେକ୍ଟରକୁ ଦେଖିଲୁ ନା, ତା ପର୍ଦ୍ଦା ପଛରେ କିଏ ଭଏସ୍ ଦେଇଛି ସେସବୁ ସେ ଜାଣନ୍ତିନି। ତେଣୁ ଡବିଂ ଆର୍ଟିଷ୍ଟ ମାନେ କ'ଣ, ଗୋଟେ ଶବକୁ ଜୀବନ ଦେବା ସହିତ ସମାନ। ଗୋଟେ ଶବକୁ ଜୀବନ ଦେବା ଲୋକ ହେଉଛି ଗୋଟେ ଡବିଂ ଆର୍ଟିଷ୍ଟ ଆଜ୍ଞା। ସେ ଯେମିତି କହିଥିବ, ତାକୁ ତା କ୍ୟାରେକ୍ଟର ପଶିକି କରିବାଟା ବହୁତ ଡିଫିକଲ୍ଟ। ମୋତେ ଆକ୍ଟିଂ ତ ମୋତେ ଡବିଂଟା ବହୁତ କଷ୍ଟ ଲାଗେ, କିନ୍ତୁ ଯେହେତୁ କରିସାରିଲୁଣି ଆମେ, ତ ସେଇଟା ମୋତେ ଏତେ ଇଜି ଲାଗୁଛି। କିନ୍ତୁ ଡବିଂଟା ଗୋଟେ ଡିଫରେଣ୍ଟ ପାର୍ଟ ଆଉ ଆକ୍ଟିଂଟା ଗୋଟେ ଡିଫରେଣ୍ଟ ପାର୍ଟ। ଆକ୍ଟିଂରେ ଆମକୁ ଆଖିର ଏକ୍ସପ୍ରେସନ୍, ସେଠୁ ଆମେ କାଜୁଆଲ୍ ଆକ୍ଟିଂ ଯେତେ କରିବା, ଆଉ ଡବିଂଟା କ୍ୟାରେକ୍ଟର ଯେଉଁ ଭଳିଆ କରିଥିବ, ଆମେ ତାକୁ ତା ଭିତରେ ପଶିକି ଆମେ ସେଇଭଳିଆ ପର୍ଟିକୁଲାର କରିବାକୁ ପଡ଼େ।
କଲର ବି ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରଥମେ କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର ଆଜ୍ଞା, ବିଶ୍ୱରଞ୍ଜନ ମିଶ୍ର କହୁଥିଲି, କଟକରୁ କହୁଥିଲି ଆଜ୍ଞା।
ଓକେ, କଥା ହେଇଯାନ୍ତୁ, ଡିସ୍କୋ ଭାଇ ଅଛନ୍ତି ଆମ ସହିତ।
ହ୍ୟାଲୋ।
ହଁ, ନମସ୍କାର, କୁହନ୍ତୁ ଆଜ୍ଞା।
ସାର୍, ମର୍ଣ୍ଣିଂ ମର୍ଣ୍ଣିଂ ସାର୍, ପ୍ରଣାମ।
ଆଜ୍ଞା, ମର୍ଣ୍ଣିଂ, ପ୍ରଣାମ ପ୍ରଣାମ।
ଆପଣଙ୍କୁ ସାର୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ। ବସ୍ ଏତେ ଦିନ ପରେ ଆପଣଙ୍କୁ ଟିଭିରେ ଦେଖିବାକୁ ପାଇଲି, ଭାବୁଛି ମୋର ଗୋଟେ ଭାଗ୍ୟ ଆଟଲିଷ୍ଟ। ଆଉ ବହୁତ ଖୁସି ଲାଗୁଛି। ଆପଣଙ୍କର ଇଏ ଗୁଡ଼ା ଫିଲ୍ମ ଗୁଡ଼ା ଯେତିକି ପୁରୁଣା ପିକ୍ଚର ଥିଲେ, ଆପଣ ଯେତିକି ଥିଲେ ତାଠୁ ବହୁତ ହ୍ୟାଣ୍ଡସମ୍ ହେଇଯାଇଛନ୍ତି। ଆଉ ସାର୍, ସେକେଣ୍ଡ ଥିଙ୍ଗ ହଉଛି ଆପଣଙ୍କର ଯୋଉ ନଟିଆ କମେଡିରେ ଯେହେତୁ ରହୁଥିଲା, ଆପଣ ମାନେ ଡାଇଲଗ୍ସ ଗୁଡ଼ା ବହୁତ ବଢିଆ ଲାଗେ। ଆଉ ଏବେ କଣ ଆପଣଙ୍କର ସାର୍ ନୂଆ ପିକ୍ଚର ଚାଲିଛି ଅପ୍ସରା ବୋଲି ଜାଣିଛି। ତା ବିଷୟରେ କିଛି ଦି ପଦ କହିପାରିବେ?
ଆଜ୍ଞା, ହଁ, କିଏ ଆପଣ ଛୋଟୁ ଭାଇ କହୁଥିଲେ କି?
Morning morning.
ଆଜ୍ଞା, ମର୍ଣ୍ଣିଂ ମର୍ଣ୍ଣିଂ। ମୁଁ ସେଥିପାଇଁ ମୁଁ ଧନ୍ୟବାଦ। ହଁ, ଏବେ ଅପ୍ସରା ସିନେମା ଚାଲିଛି ଆମର। ଅପ୍ସରା ସିନେମାରେ ବହୁତ ଦିନ ପରେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କ ସିନେମାରେ କାମ କରୁଛି, ଆଉ ତାଙ୍କ ସହିତ କାମ କରି ଗୋଟେ ନୂଆ ଏକ୍ସପିରିଏନ୍ସ, ଆଉ ସେଥିରେ ଗୋଟେ ଭଲ ନେଗେଟିଭ୍ ଚରିତ୍ର ଗୋଟେ ମିଳିଛି ମୋତେ, ଆଉ ବହୁତ ଖୁସି ଲାଗୁଛି। ଆଉ ବର୍ଷା ମ୍ୟାଡ଼ାମକୁ ତ ମୁଁ ତାଙ୍କରି ବହୁତ ବଡ଼ ଫ୍ୟାନ୍ ଗୋଟେ। ମୁଁ କାମ କରୁଛି, ଏବେ ଆସିବ, ବହୁତ ଜଲ୍ଦି ଫ୍ଲୋରକୁ ଆସିବ। କାମ ଚାଲିଛି, ବହୁତ ଗୁଡ଼ିଏ ଜିନିଷ ସିକ୍ରେଟ୍ ରଖା ହେଇଛି, ସେଥିପାଇଁ ମୁଁ ବେଶୀ କିଛି ଖୋଲିକି କହିପାରୁନି। ତେଣୁ ଆପଣ ଫୋନ୍ କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କ ବ୍ଲେସିଂ ଥାଉ।
Thank you, thank you, thank you so much for calling. ବର୍ତ୍ତମାନ ବି ଅନେକ ପ୍ରୋଜେକ୍ଟ ଚାଲିଛି ଯୋଉଟା ଖୁବ୍ ଶୀଘ୍ର ଆସିବାକୁ ଯାଉଛି ପରଦାକୁ, ଦର୍ଶକମାନଙ୍କର ଅପେକ୍ଷାର ଗୋଟେ ପ୍ରକାର ଅନ୍ତ ବି ହବ। ଯେମିତି ଆପଣ ହର ପଟ୍ଟନାୟକର ମିମିକ୍ରି କଲେ, କେବେ ସୁଯୋଗ ମିଳିଛି ତାଙ୍କ ଆମ୍ନା ସାମ୍ନା ହେଇକି ସିଏ ଶୁଣିଛନ୍ତି ଆପଣ?
ହେଇଛି ଆଜ୍ଞା।
କଣ ଅନୁଭୂତି?
ତାଙ୍କ ସହିତ ମୁଁ ଯାଇଛି, ମୁଁ ଯେତେବେଳେ ଅନ୍ନପୂର୍ଣ୍ଣା ଥିଏଟର ଡ୍ରାମା କରୁଥିଲି, ତାଙ୍କର ଯେତେବେଳେ ଦେହ ଅସୁସ୍ଥ ହେଲା ଆଜ୍ଞା, ତାଙ୍କ ପାଇଁ ଡ୍ରାମା ଚାଲିଲା ସେତେବେଳେ ସମସ୍ତେ ଅରିନ୍ଦମ ଭାଇ, ଅନୁଭବ ଭାଇ, ଦେବ ପଟ୍ଟନାୟକ ଭାଇ ସମସ୍ତେ ମିଶିକି ତାଙ୍କର ଆଶୁ ଆରୋଗ୍ୟ କାମନା କରି ତାଙ୍କର ବହୁତ ଡ୍ରାମା ଚାଲିଲା। ମୁଁ ଅନ୍ନପୂର୍ଣ୍ଣା ଥିଏଟର ତାଙ୍କ ପାଇଁ ଡ୍ରାମା କରିଥିଲି। ମୁଁ ନିଜେ ହର ପଟ୍ଟନାୟକ ସାର୍ଙ୍କର ଅଭିନୟ ଡୁପ୍ଲିକେଟ୍ ଅଭିନୟ ହେଇକି ମୁଁ ନିଜେ ବେଡ଼୍ରୁ ଉଠି ପଡ଼ୁଛି। ତାପରେ ନାଇଁ, ମୁଁ ହର ପଟ୍ଟନାୟକ ମାରାଣ, ଯେତେ ଦିନ ଯାଏ ଓଡ଼ିଶାବାସୀଙ୍କର ଭଲ ପାଇବା ଥିବ ସେତେ ଦିନ ଯାଏ ଏ ହର ପଟ୍ଟନାୟକ ସବୁବେଳେ ଚକମାଚୁର କରୁଥିବ। ମାନେ ଏଇସବୁ ଡାଇଲଗ୍ କରିକି ମୁଁ ସବୁ ଡ୍ରାମା ବହୁତ କରୁ। ସେଠୁ ହର ସାର୍ ମୋତେ କହିଲେ, କିଏ ସେ ପିଲା? ମୋତେ ଯୁଗ କାନୁନଗୋ ସାର୍ ଥିଲେ, ସିଏ ମୋତେ ନେଇକି ହର ଭାଇଙ୍କୁ ମିଟ୍ କରେଇଥିଲେ। ଆଉ ହର ଭାଇଙ୍କ ସହିତ ମୁଁ ସାମ୍ନାସାମ୍ନି, ସେଇଠୁ ମୋର ତାଙ୍କ ସହିତ ନିବିଡ଼ତା ବଢ଼ିଥିଲା। ଆଉ ମୁଁ ତାପରେ ମିଶିଗଲା ପରେ ମୋତେ ସେ ବହୁତ କେୟାରିଂ, ବହୁତ ଜିନିଷ ବୁଝେଇଲେ, ଡିସ୍କୋ ଦେ, ମୁଁ ତୋତେ କାଲି ସକାଳେ ଚାନ୍ସ ଦିଏ କି ନ ଦିଏ, କିନ୍ତୁ ବହୁତ ଆଗକୁ ଯା। ଆଉ ମୁଁ ସାର୍ଙ୍କୁ ପଚାରେ, ସାର୍ ଆପଣ ମୋତେ କିଛି ଗୋଟେ ଅଲଗା ଡାଇଲଗ୍ କୁହନ୍ତୁ, କେମିତି କରୁଛନ୍ତି? ସେ ମୋତେ ତାଙ୍କ ନାଜାଲ ଭଏସ୍ ଉପରେ କହୁଥିଲେ, ମାନେ ସବୁ କାହାଣୀରେ ଗୋଟେ ନାୟକ ଥାଏ ଆଉ ଗୋଟେ ଖଳନାୟକ, କିନ୍ତୁ ଏ କାହାଣୀରେ ଖଳନାୟକ ହେଉଛି ମୁଁ, ମାନେ ବିକ୍ରମ ରାୟ ଚୌଧୁରୀ ମାରାଣ। ନାଇଁ ନାଇଁ ନାଇଁ, ମୁଁ ତାଙ୍କର ଏ ଯେଉଁ ନାଜାଲ ଭଏସ୍, ମୋ ଭାଇଙ୍କୁ ପୁରା ଫେସ୍କୁ ଦେଖେ ମୁଁ। ତାପରେ ଧୀରେ ଧୀରେ ବହୁତ ଜିନିଷ ତାଙ୍କ ପାଖକୁ ଶିଖିବାକୁ ପାଇଲି। ଏଇଟା ଗୋଟେ କ'ଣ କି, ଏଇଟା ଗୋଟେ ମୋର ଗୋଟେ ଇନ୍ସପିରେସନ୍, ତାଙ୍କଠୁ ମୁଁ କପି, ବଟ୍ ମୋ ଆକ୍ଟିଂ ଯେତେବେଳେ ମୁଁ କରେ, ମୋ ନିଜସ୍ୱ ମୁଁ କରେ ସବୁ।
କେବଳ ଆପଣ ଭଏସ୍ ନୁହେଁ ତ ଫେସିଆଲ ଏକ୍ସପ୍ରେସନ ବି ଆପଣ ତାଙ୍କ ଭଳିଆ ଟିକେ ଆଖିକୁ ଛୋଟ କରିକି।
ଆଜ୍ଞା, ମୁଁ ତାଙ୍କ ସାଙ୍ଗେ ଥିଲି ତ ସବୁବେଳେ। ମୁଁ ଯାଏ, ନିଜାମ ଭାଇ ସାର୍ ଥାନ୍ତି, ଆମେ ସବୁ ଲେଖା ଲେଖି ବି କରେ ମୁଁ ସେତେବେଳେ। ମୁଁ ଫ୍ରି ଟାଇମ୍ ତ ମୁଁ ଯେତେବେଳେ ସିରିଏଲ୍ ନଥିବ ଯେଉଁଦିନ, ମୁଁ ନିଜାମ ଭାଇଙ୍କ ସହିତ ନହେଲେ ହର ଭାଇଙ୍କ ଘରେ ଥିବି ମୁଁ ସେତେବେଳେ।
ବ୍ୟକ୍ତିଗତ ଭାବେ ସମୟ ବି ସ୍ପେଣ୍ଡ କରିଛନ୍ତି, ସେଇ ସୁଯୋଗଟା ଆପଣ ପାଇଛନ୍ତି। ଓକେ, ଗୋଟେ ଭଲ ଭଏସ୍ ଓଭର ଆର୍ଟିଷ୍ଟ ହେବାକୁ, କାହିଁକିନା ଆପଣ ଯେହେତୁ ଡବ୍ ଆର୍ଟିଷ୍ଟ ଭାବରେ କାମ କରୁଛନ୍ତି, ସକ୍ରିୟ ଅଛନ୍ତି, କେତେ ପ୍ରଶିକ୍ଷଣ ଦରକାର, କେତେ ତାଲିମ ନେବାର ଆବଶ୍ୟକତା ରହିଛି, କ'ଣ କିଭଳି ଭାବରେ କୋଉ ଢଙ୍ଗରେ ଗୋଟେ ଭଲ ଭଏସ୍ ଓଭର ଆର୍ଟିଷ୍ଟ ହେଇପାରିବେ ଜଣେ ଚାହିଁଲେ?
ଭଏସ୍ ଓଭର ଆର୍ଟିଷ୍ଟ ହେଲେ ତ ପ୍ରଥମେ ମୁଁ ଗୋଟେ ଜିନିଷ କହିବି, କୋଲ୍ଡ ଡ୍ରିଙ୍କସକୁ ବର୍ଜନ କରିବାକୁ ପଡ଼ିବ। କୋଲ୍ଡ ଡ୍ରିଙ୍କସ୍, ଚକୋଲେଟ୍ ଏସବୁ ଜିନିଷ ଖାଇବା କଥା ନୁହେଁ। ତାପରେ ସବୁବେଳେ ସେ ନିଜ, ହଁ, ଆଇସ୍କ୍ରିମ୍ ଗୋଟେ, ଯେତେ ଥଣ୍ଡା ଜାତୀୟ ଦ୍ରବ୍ୟଠୁ ଦୂରେଇ ରହିବେ। ଦେନ୍ ଭଏସ୍ ଆମେ ଡେଲି, ଆପଣଙ୍କୁ ଗୀତ ଆସୁ ବା ନ ଆସୁ, ଆପଣ ଡେଲି ଗୀତ ଗାଇବା ପ୍ରାକ୍ଟିସ୍ କରନ୍ତୁ ଘର ଭିତରେ। ଭଏସ୍କୁ ଯେତେ ଆପଣ ଖୋଲିବେ, ଦେନ୍ ତାପରେ ଆପଣ ଯେଉଁ କ୍ୟାରେକ୍ଟର ବି ଭଏସ୍ ଦେବେ, ସେ ଭଏସ୍କୁ ଆପଣ ସେ କ୍ୟାରେକ୍ଟରକୁ ତା ଭିତରେ ପଶିବାର ଅଛି ତୁମକୁ ପୁରା, ସେ ଯେମିତି କରୁଛି। ତ ମୁଁ ଗୋଟେ ବେଙ୍ଗଲୀ ସିରିଏଲ୍ ଗୋଟେ କରୁଥିଲି। ମୁଁ ତ ଜାଣିନି ବେଙ୍ଗଲୀ କ'ଣ। ସେମାନେ ଆଜ୍ଞା ଏତେ ପଜ୍ ନେବେ, ଆପଣ ଜାଣିପାରିବେନି, ଭାରି କ୍ରିଟିକାଲ ହେଇଯାଏ। ମୁଁ କହିଲି କେମିତି କରିବେ? ମୁଁ ନର୍ମାଲ ଡବିଂ ଯେତେବେଳେ ଥାଏ ହିନ୍ଦୀର ହଉ, ମହାରାଜ मैं आपसे बोलना चाहता हूँ, ତ ସେତେବେଳେ ଆମେ କ'ଣ, ମହାରାଜ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ତ ଏଇଟା କିନ୍ତୁ ବେଙ୍ଗଲୀରେ କ'ଣ ନା, আমি বৌদি আমি ତାଙ୍କ ଯେଉଁ କରିବେ, ମୁଁ ତାକୁ ଏତେ ମାନେ ପୁରା ଯେଉଁ ଇଏଟା, ମୁଁ ତାପରେ ଯେତେବେଳେ କଲାବେଳକୁ, ଭାଉଜ ଗୋଟେ କଥା କହିବାର ଥିଲା, ମୁଁ କେମିତି କହିବି, ନାଇଁ ତୁମେ ନେଇଯାଅ, ତୁମେ ନେଇଯାଅ, ସେଇ ଜିନିଷ ସବୁ ନେଇଗଲେ ଭଲ ହେବ, ମୁଁ କାଲି ଭୁବନେଶ୍ୱର ଯିବି। ହଁ, ଏ ଯେଉଁ ତାଙ୍କର ଯେଉଁ ଭେରିଏସନ୍ ତଳ ଉପର, ଏଇ ଯେଉଁ ଭଏସ୍ର ବହୁତ ଜିନିଷ ଆଜ୍ଞା ଶିଖିବାର ଅଛି। ଏବେ ବି ମୁଁ ତ ଡବିଂ କରେ, ମୁଁ ବହୁତ ଶିଖିବାକୁ ପାଏ ବହୁତ।
ଓକେ, ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ବରଗଡ଼ରୁ କହୁଥିଲି, ପ୍ରତୀକ କୁମାର ସାହୁ କହୁଥିଲି।
ଓକେ, କଥା ହେଇଯାଆନ୍ତୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ସାର୍, ମୁଁ ଆପଣଙ୍କର ଗୋଟେ ବଡ଼ ଫ୍ୟାନ୍।
ଆଜ୍ଞା, ହଉ ହଉ, thank you, thank you.
Thank you sir. ମୁଁ ସାର୍ ଆପଣଙ୍କର ସବୁ ଜିନିଷ ସବୁ ସାର୍, ଆପଣ ସବୁ ମିମିକ୍ରି ଆକ୍ଟିଂ ସବୁ ମୁଁ ଦେଖେ।
ଆଜ୍ଞା ଆଜ୍ଞା, ଧନ୍ୟବାଦ ଧନ୍ୟବାଦ।
ହଁ ସାର୍। ସାର୍, ଆପଣ ଆଉ କେବେ ସାର୍ ନୂଆ ଫିଲ୍ମ କରିବେ?
ଆସୁଛି, ଗୁଡ଼ାଏ ଜିନିଷ ଆସୁଛି, ଆଉ ତାପରେ ସିନେମା ବି ଆସୁଛି ବହୁତ ଜଲ୍ଦି, ଦେଖିବାକୁ ପାଇବେ ବହୁତ ଜଲ୍ଦି। ଆପଣମାନେ ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କ ଆଶୀର୍ବାଦ ଥାଉ, ଆଉ ଆସୁଛି ବହୁତ କିଛି ଜିନିଷ।
Thank you so much for calling. ବହୁତ ହି ସୁନ୍ଦର।
ଆଜ୍ଞା।
ମାନେ ସମସ୍ତେ କୋରସଲି ମିଳିତ ଭାବରେ ଯେତେବେଳେ କରୁଛନ୍ତି, ଏମାନେ ବି ଗୋଟେ ଗୋଟେ କ୍ୟାରେକ୍ଟର ପାଇଁ ଭଏସ ଓଭର ଦିଅନ୍ତି, କେମିତି ଆପଣ ବଣ୍ଡିଂ ସେୟାର କରନ୍ତି?
ହଁ, ଆମେ ବହୁତ ମଜାମସ୍ତି କରୁ। ବେଳେବେଳେ କ'ଣ ହୁଏ ନା, ଗୋଟେ ଗୋଟେ ସ୍କ୍ରିପ୍ଟରେ ଆଜ୍ଞା ମୁଁ ନିଜେ ହିଁ ଚାରିଟା ଭଏସ୍ ଦିଏ। ମାନେ ସପୋଜ ଗୋଟେ ଷ୍ଟୋରି ଥିବ, ହଁ ଶୁଣ, ସେ ଗାଁ ମୁଣ୍ଡ କେହି ଯିବନି, ସେଠି ଡାହାଣୀ ମାନେ ଆମ ଗାଁ ଲୋକ ଘେରିକି ରହିଛନ୍ତି ଆଉ ସୋନାକୁ ବି ନେଇଯାଇଛନ୍ତି, ନଟିଆ ଫଟିଆ ସମସ୍ତେ ତା ସହିତ ଲାଗୁଥିଲେ। କ'ଣ କହିଲ ନବ ଭାଇ?
ମୋ ସୋନାକୁ ନେଇଗଲେ, ଆରେ ମୁଁ କେମିତି ବଞ୍ଚିବି? ମୋ ସଂସାର ଭାସିଯିବ। ନାଇଁ ନାଇଁ, ସୋନାକୁ ଛାଡ଼ି ଦିଅ। ଶୁଣ, ମୋ ଦୋକାନ ପଛେ ବିକିଦେବି, ବରା ପିଆଜି ନେଇକି ଡାହାଣୀ ମାନଙ୍କୁ ଦେଇଦେବି, ଡାହାଣୀ ଛାଡ଼ି ଦିଅନ୍ତୁ। ଆରେ ଶୁଣ, ସେ ଡାହାଣୀ ମାନେ ତ ବରା ପିଆଜି ଖାଇବେନି, ଆରେ ସେମାନେ ରକ୍ତ ଶୋଷିବେ ସେମାନେ। ଆରେ ହରିଓମ ନମଃ ଶିବାୟ। ଆରେ ଶୁଣ, ସେ ନଟିଆଟା ସ୍କୁଲରେ ସବୁବେଳେ ଦୁଷ୍ଟ ହଉଥିଲା, ଆଁ ଯାଇକି ସେ ଡାହାଣୀ ମାନଙ୍କ ସହିତ ବି ଦୁଷ୍ଟାମି କଲା। ଆଁ ବାରମ୍ବାର କହୁଛି ପୁଅରେ ନାମ ନବ। ପବିତ୍ର ସାର୍ କ୍ୟାରେକ୍ଟରଟା ଥିଲା। ତାପରେ ଆଉ ଗୋଟେ କ୍ୟାରେକ୍ଟର ଅଛି, ପୋଲିସ କ୍ୟାରେକ୍ଟର ବି ଦଉଛି। ପୋଲିସ ପଣ୍ଡା ବାବୁ, ଚାଲ ସେ ଡାହାଣୀ ମାନଙ୍କୁ ବମ୍ ପକେଇ ସେମାନଙ୍କୁ ମୁକୁଳେଇ ଦେବା। ପୋଲିସ ବାବୁ, ଆପଣଙ୍କ ମୁଣ୍ଡ ବୋଧେ କାମ କରୁନି, ସେମାନେ ଡାହାଣୀ, ଆପଣ ବମ୍ ପକାନ୍ତୁ ଯାହା ପକାନ୍ତୁ ସେମାନେ କିଛି କରିବେନି। ଆ ଆ ଆଲୋ ଧନ, ଆ ଶୁଣ ବା, ଆ କିଛି ନାହିଁ, ଏଠି ଗୋଟେ ଗଣ୍ଡଗୋଳ ଚାଲିଛି, ଆ ସେମାନଙ୍କୁ ସେ ଡାହାଣୀ ନେଇକି ରକ୍ତ ଶୋଷିବ, ଆ ମୋର କ'ଣ ଯାଉଛି? ଆ ଖରା ଦିନ ସେ ଡାହାଣୀ ଗୋଟେ ନା କୋଲ୍ଡ ଡ୍ରିଙ୍କସ୍ ନା ପିଇଥାନ୍ତେ, ଆ ରକ୍ତ ଶୋଷିବେ, ମୋର କ'ଣ? ମୋର ତ କିଛି ହେଇନି ମୋ ଧନ, ଆ ତମେ ତ ପୁରା ଭଲ ଅଛ। ହୁଁ ହୁଁ ହୁଁ। ତ ବେଳେବେଳେ ଚାରି ପାଞ୍ଚଟା କ୍ୟାରେକ୍ଟର ଯେତେବେଳେ ବେଳେବେଳେ ଏକା ମୋତେ କରିବାକୁ ପଡ଼େ। ଆଉ ଯେତେବେଳେ ଡବ୍ ହୁଏ ବେଳେବେଳେ ମିଶିକି କରୁ, ବେଳେବେଳେ ସିଙ୍ଗଲ ବି ଆମେ କରୁ, ଭଲ ଲାଗେ।
ବିଲକୁଲ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ନମସ୍କାର।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ସୁବର୍ଣ୍ଣପୁରରୁ କହୁଥିଲି, ଅଶୋକ ପଣ୍ଡା କହୁଥିଲି।
ଓକେ, କଥା ହେଇଯାଆନ୍ତୁ।
ଆଜ୍ଞା।
ନମସ୍କାର।
ନମସ୍ତେ।
କୁହନ୍ତୁ।
ଭାଇ, ମୁଁ ଆପଣଙ୍କର ଗୋଟେ ବଡ଼ ମାନେ ମୁଁ ଆପଣଙ୍କର ଗୋଟେ ବଡ଼ ଫ୍ୟାନ୍ ଗୋଟେ ଆପଣଙ୍କର ଭାଇ।
ବାପରେ, ଧନ୍ୟବାଦ।
ଭାଇ, ମୁଁ ଆପଣଙ୍କର ସବୁ ଫିଲ୍ମ ଦେଖେ।
ଆଜ୍ଞା।
ଆଜ୍ଞା ଭାଇ, ଆପଣ ଏବେ ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି? ମାନେ କ'ଣ ଏବେ କୋଉ ଫିଲ୍ମ କରିବା ପାଇଁ ଚାହୁଁଛନ୍ତି?
ନାଇଁ, ମୁଁ ଗୋଟେ କଳାକାରକୁ ଆଜ୍ଞା ପଚାରିବେ କ'ଣ କରିବାକୁ ଚାହିଁବେ, ସେ ତ ସବୁ କିଛି ଆଜ୍ଞା। ମୁଁ ଡବିଂ ଆର୍ଟିଷ୍ଟ ବି, ଦେନ୍ ମୁଁ ସିନେମାରେ ବି ଆକ୍ଟିଂ କରୁଛି। ମୋତେ ବହୁତ କିଛି, ଯେପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଥିବ ସେପର୍ଯ୍ୟନ୍ତ କଳାକାର ଆଜ୍ଞା ବହୁତ ସ୍ୱପ୍ନ ଦେଖେ। ବହୁତ ମୁଁ ସବୁ ପ୍ରକାର ଚରିତ୍ର ଅଭିନୟ କରିବାକୁ ଚାହେଁ। ମୋତେ ଖାଲି ହିରୋ ଆଜ୍ଞା ତାକୁ କୁହନ୍ତି ଯିଏକି ସବୁ ଡିରେକ୍ଟର ଯେଉଁ ଚରିତ୍ର ଦିଅନ୍ତି ଗୋଟେ କଳାକାରକୁ, ସେ ସବୁ ଚରିତ୍ରରେ କରିବା। ମୁଁ ମିହିର ସାର୍ଙ୍କୁ ଏଥିପାଇଁ ଭଲ ପାଏ, ସେ ଆକ୍ଚୁଆଲି ରିଏଲ୍ ହିରୋ। ସବୁ କ୍ୟାରେକ୍ଟର ଆଜ୍ଞା କରିପାରିବା ଲୋକ ହିଁ ଗୋଟେ ହିରୋ। ତ ମୁଁ ଚାହେଁ ସବୁବେଳେ ମାନେ ସବୁ ପ୍ରକାର ଚରିତ୍ର ଅଭିନୟ କରିବା ପାଇଁ।
ଏଇଟା କୋଉ ଚରିତ୍ର ଆପଣ କରିଥିଲେ? ଗୋଟେ
ଏଇଟା ଗୋଟେ ସର୍ଟ ଫିଲ୍ମଟେ, ଏଇଟା ଗୋଟେ ପାଗଳ କ୍ୟାରେକ୍ଟର। ତା ଭଉଣୀ ମରିଯାଇଛି ଆଉ ସେ ଭୂତ ହେଇକି ବୁଲୁଛି, ତା ଭଉଣୀ ପାଇଁ ସେ ପାଗଳ ହେଇଛି, ତା ଭଉଣୀକୁ ଖୋଜି ଖୋଜିକି ସେ ପାଗଳ ହେଇଛି। ଏଇଟା ଗୋଟେ ସସ୍ପେନ୍ସ ଥିଲା, ଗୋଟେ ଟେଲିଫିଲ୍ମ।
ଓକେ, ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ସନ୍ତୋଷ କହୁଥିଲି, ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା।
କଥା ହେଇଯାଆନ୍ତୁ।
ହ୍ୟାଲୋ।
ହଁ।
ଭାଇ, good morning.
Good morning, good morning.
ଜାଣିପାରିଲେ?
କୁହନ୍ତୁ।
ମ୍ୟୁଜିକ ଡିରେକ୍ଟର ସନ୍ତୋଷ, ଜାଣିପାରିଲେ?
ଆଚ୍ଛା, ହଁ ଆଜ୍ଞା।
ଆପଣଙ୍କୁ ଦେଖିଲି ଟିଭିରେ ତ ମୁଁ କହିଲି।
ଆଜ୍ଞା, ଧନ୍ୟବାଦ।
ଆଉ ଏବେ କେମିତି କଣ ଚାଲିଛି ଆପଣଙ୍କର?
ବହୁତ ଭଲ ଚାଲିଛି, ସମସ୍ତଙ୍କ ଭଲ ପାଇବା ଯୋଗୁଁ ସବୁବେଳେ ଭଲରେ ଚାଲିଛି ମୋର।
ଆପଣଙ୍କ କମେଡି ଦେଖୁଥିଲି, ବହୁତ ଭଲ ଲାଗୁଛି ଆପଣଙ୍କ ଭଏସ ବି।
ଆଜ୍ଞା, ଧନ୍ୟବାଦ।
ଆଉ ଏବେ କଣ ନୂଆ ଫିଲ୍ମରେ କଣ ଚାଲିଛି? ଭାଇ?
ନୂଆ ଫିଲ୍ମ ଆସୁଛି ଗୋଟେ, ଅପ୍ସରା ବୋଲି ଗୋଟେ ଫିଲ୍ମ ଆସୁଛି, ଆଉ ଗୋଟେ ଆସୁଛି କାଶୀ ବିଶ୍ୱନାଥ ଗୋଟେ ଆସୁଛି, ପ୍ରଥମ ଥର ପାଇଁ ଗୋଟେ ସମ୍ବଲପୁରୀ ବହୁତ ବଡ଼ ସିନେମା। ଏଥିରେ ଉମାକାନ୍ତ ବାରିକ ସାର୍, ଭକ୍ତ ସାର୍ ଅଛନ୍ତି। ଗୋଟେ ବଡ଼ ଫିଲ୍ମଟା ଆସୁଛି ଗୋଟେ।
ଆଜ୍ଞା ଭାଇ, ଠିକ ଅଛି ଭାଇ, ଏମିତି କାମ କରନ୍ତୁ, ଆମେ ଆପଣ ଦେଖି ବହୁତ ଉତ୍ସାହିତ ହେଉଛୁ।
ଧନ୍ୟବାଦ, ଧନ୍ୟବାଦ।
Thank you, thank you so much for calling. ଏତେ ସାରା ଭଲ ପାଇବା ଦଉଥିବାରୁ। କଳାକାର ହିସାବରେ ଆପଣ କେତେ ଷ୍ଟ୍ରଗଲ୍ କରିଛନ୍ତି? କାହିଁକିନା ସମସ୍ତେ ଜାଣିଛନ୍ତି କଳାକାର ହବାଟା ଏତେ ସହଜ ନୁହେଁ କି କଳାକାରମାନଙ୍କ ଜୀବନ ଏତେ ସହଜ ନୁହେଁ।
ଆଜ୍ଞା, ଷ୍ଟ୍ରଗଲ୍ ଆଜ୍ଞା ସବୁ ମଣିଷଙ୍କ ଲାଇଫରେ ଷ୍ଟ୍ରଗଲ୍ ଥାଏ, ତ ମୋ ଲାଇଫରେ ବି ଷ୍ଟ୍ରଗଲ୍ ଅଛି ଆଜ୍ଞା। ସବୁ କ୍ଷେତ୍ରରେ ଯେଉଁମାନେ ଗୋଟେ କ୍ୟାମେରାମ୍ୟାନ୍ କୁହନ୍ତୁ, ମେକଅପ୍ ମ୍ୟାନ୍ କୁହନ୍ତୁ, ଆର୍ଟିଷ୍ଟ କୁହନ୍ତୁ, ଇଚ୍ ଆଣ୍ଡ ଏଭ୍ରି ସମସ୍ତଙ୍କ ଲାଇଫରେ ଆଜ୍ଞା ଷ୍ଟ୍ରଗଲ୍ ଅଛି। ତ ସମସ୍ତଙ୍କ ଷ୍ଟ୍ରଗଲ୍ ଲାଇଫଟା ଆଜ୍ଞା ଅଲଗା, ତ ମୋର ବି ଗୋଟେ କିଛି ନିଆରା, ସବୁ ମଣିଷଙ୍କ ଭଳି ମୋର ବି କିଛି ନିଆରା ଷ୍ଟ୍ରଗଲ୍ ଅଛି। କିନ୍ତୁ ଗୋଟେ ଜିନିଷ ଏତିକି କହିବି, ଯେଉଁ ଜିନିଷକୁ ଆପଣ ଭଲ ପାଇବେ ନା, ସେ ଜିନିଷକୁ ଆପଣଙ୍କୁ ପାଇବାକୁ ହେଲେ କି ସାଧନା କରିବାକୁ, ଆଉ ଯେଉଁ ଜିନିଷ ବହୁତ ଇଜିଲି ମିଳିଯାଏ ସେଠୁ କିଛି ଶିଖିବାକୁ ମିଳେନି। ତେଣୁ ଲାଇଫରେ ଯଦି ସଂଘର୍ଷ ଅଛି ତାହେଲେ ସେ ଜୀବନର ମଜା ହିଁ ଅଲଗା। ସବୁ ଜିନିଷ ଆଜ୍ଞା ଯଦି ଇଜିଲି ମିଳିଗଲେ ସେ ଜିନିଷର ଭ୍ୟାଲୁ ନଥାଏ। ତେଣୁ ଯେଉଁ ଧୀରେ ଧୀରେ କଷ୍ଟ କରିକି ଗୋଟେ ଜାଗାକୁ ଗଲେ ନା, ସେ ଯେଉଁ ସଫର ଭିତରେ ବହୁତ କିଛି ଆମକୁ ଶିକ୍ଷା ମିଳିବାକୁ ମାନେ ମିଳିଥାଏ ଆମକୁ, ଆଉ ସେଇଟା ଲାଇଫରେ ବହୁତ କିଛି ଶିଖେଇ ଦେଇଥାଏ।
ମୁଁ ତ ଅଭିନୟ ଆଜ୍ଞା କୌଣସି ନା ଅନୁଷ୍ଠାନରୁ ଶିଖିଛି ନା କିଛି ଶିଖେ। ମୁଁ ଏଇ ଯେଉଁ ଷ୍ଟ୍ରଗଲିଂ ଭିତରେ ବହୁତ ସାରା ଲୋକଙ୍କ ସହିତ ମିଶିଲି, ଦେଖା ହେଲି, କଥା ହେଲି, ସମସ୍ତଙ୍କ ପାଖରୁ କିଛି କିଛି ଲର୍ନ କରିକି ମୁଁ ଅଭିନୟ କରୁଛି। ମୁଁ ଅଭିନୟ ଆଜ୍ଞା କିଛି ଜାଣିନି। ତ ଲୋକମାନେ ଭଲ ପାଇବା ଦେଉଛନ୍ତି, ଏବେ ଡାକିବା ଆରମ୍ଭ କଲେଣି, ମୋତେ ଖୁସି ଲାଗୁଛି।
ହୁଁ ହୁଁ ହୁଁ
ତ ବେଳେବେଳେ ଏଇ କିଛି ଦିନ ତଳେ ଜଣେ ଡିରେକ୍ଟର ଥିଲେ, ମୋତେ କହିଲେ ଗୋଟେ, ମୋତେ ଖାଲି କହିଲେ ଯେ ମୋତେ ଖାଲି କ୍ୟାରେକ୍ଟରଟା ଏଇଭଳିଆ, ମୋତେ ଏମିତି କର। ତ ମୁଁ ସେତେବେଳେ ସ୍କ୍ରିପ୍ଟ କିଛି ନଥିଲା ଆଜ୍ଞା ସୁଟିଂରେ, ତ ମୋତେ କହିଦେଲେ, ମୁଁ ପଳେଇ କହିଲେ ଡିସ୍କୋ ମୋତେ ଅବିକା ଫର୍ମାଟ୍ ଗୋଟେ କରିବାର ଅଛି।
ହୁଁ ହୁଁ
ତ ମୁଁ କହିଲି ଯାହା ହଉ ମୁଁ ଏତକ ବି କରିପାରୁଛି, ମୁଁ ଗୋଟେ ଥିଲା କ୍ୟାରେକ୍ଟରଟା ଭଲ କଲୁ। ହୁଁ, କାହିଁ ମୋ ସହିତ ଲାଗୁଛୁ? ଜାଣିଛୁ ସମାଜରେ ମୋର ଗୋଟେ ନାଁ ଅଛି, ମୁଁ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି, ଟିକେ ଡର ଲାଗିଲାନି ମୋ ନାଁରେ ପେପରରେ ଛାପିବାକୁ? ହୁଁ, କ'ଣ ମିଳୁଛି ତୋତେ? ନାଁ କରିଯିବୁ, ବହୁତ ବଡ଼ ନାଁ କରିଯିବୁ ମୋ ନାଁରେ ଛାପିଦେଲେ। ଭଲ ଲାଗିଲା ତ? ଦେଖୁଛୁ ଫର୍ମାଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ତୋ ଆଗରେ ବସିଛି, ଭାରି ଭଦ୍ର ମୁଖା ମୁଁ। ଯେତିକି ଭଦ୍ର ଦେଖୁଛୁ ନା, ସେତିକି ଭଦ୍ର ମୁଁ ନୁହଁ। ମୋ ସହିତ ଲାଗୁଛୁ? ହୁଁ, ଜାଣିଛୁ କ'ଣ କରିମୁ? ଏଇ ହେଇଯାଉ, ପୋତି ଦିଅ। ବାବାରେ, କଲମରେ ବହୁତ ଜିନିଷ ଲେଖି ହୁଏ, ଯେତେବେଳେ କଲମ ମନଟା ଛାତିରେ ବାଜେ ନା, ସେତେବେଳେ ଜାଣିଯିବ। ଏ ନେଇଯାଅ, ନେଇଯାଅ, ଏଇଭଳିଆ କ୍ୟାରେକ୍ଟର ଗୋଟେ।
ବିଲକୁଲ, ମାନେ ଯୋଉ ଲୋମ ଟାଙ୍କୁରା ଯୋଉ ଡାଇଲଗ କହନ୍ତି, ସେଇଟା ମୁଁ ଆପଣଙ୍କ ପାଖରେ ବସିକି ମୁଁ ସେଇଟା ଫିଲ୍ କଲି ଆକ୍ଚୁଆଲିରେ।
ମୁଁ ତ ଜାଣି ଆଜ୍ଞା। ଆଜ୍ଞା,
କିନ୍ତୁ ଏଇଟା ବହୁତ ଲୋକମାନେ ବି ବହୁତ ଗ୍ରହଣ କରିଛନ୍ତି, କାହିଁକିନା ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାରର ଯଦି ଲୋକଙ୍କର ସମର୍ଥନ ନଥିବ, ସେ କେବେ ବି ଆଗକୁ ଯାଇପାରିବନି।
ନିହାତି ନିହାତି
ଡବ୍ ଆର୍ଟିଷ୍ଟ ମାନଙ୍କର ବି ଗୋଟେ ଅଲଗା ଲାଇଫ୍, ଆକ୍ଟିଂ ଗୋଟେ ଅଲଗା, ଡବିଂ ଗୋଟେ ଅଲଗା।
ଆଜ୍ଞା।
ଯେତେବେଳେ ଆପଣ ଡବିଂ କରୁଛନ୍ତି, ସେଥିରେ ଯିଏ ଆକ୍ଟିଂ କରିଛି, ଯିଏ ଆର୍ଟିଷ୍ଟ ଅଛି, ତାର ଇମୋସନ, ତାର ଫିଲିଙ୍ଗସ୍, ତାକୁ ବୁଝିକି ସେଇ ଭଏସଟା ଏଷ୍ଟାବ୍ଲିଶ କରିବା, ସେଇଟା କେତେ ଡିଫିକଲ୍ଟ ହେଇଥିଲା ଆପଣଙ୍କୁ ଷ୍ଟାର୍ଟିଂ ଫେଜ୍ରେ?
ବହୁତ। ବେଳେବେଳେ ମୋର ଆପଣ ଯେଉଁ କଥାଟା କହିଲେ ମନେ ପଡ଼ିଗଲା, ମୁଁ ଗୋଟେ ବାପା ଚରିତ୍ର କରୁଥିଲି।
ହୁଁ ହୁଁ
ମୁଁ ଯେତେବେଳେ ବାପା ଚରିତ୍ର କଲି, ସେ ସିନ୍ଟା ଆଜ୍ଞା ଦେଖି ମୋର ବି କାନ୍ଦ ମାଡ଼ିଲା, ଆଉ ମୁଁ ବି ଷ୍ଟୁଡ଼ିଓରେ ବି ମୁଁ କାନ୍ଦି ପକେଇଛି।
ହୁଁ ହୁଁ ହୁଁ
ମାନେ ଗୋଟେ ଥିଲା, ମା ଭଲ ଅଛି ମା, ମା ଠିକରେ ଖାଉଛୁ ନା ତୁ? ଖାଉଛୁ ତ? ଆରେ ମୁଁ କ'ଣ ଅଛି, ମୁଁ ବୁଢ଼ା ଲୋକଟା, ଜେଲ୍ ଭିତରେ ଆଉ କେତେ ଦିନ ବଞ୍ଚିଯିବି? ମା ମୁଁ କିଛି କରିନି ମା, ମୁଁ ଦୁଇ ନମ୍ବର କାମ କିଛି କରିନି, ଭଲରେ ଥା ମା। ତୁ କିଛି ଓକିଲକୁ ନେଇ ଚେଷ୍ଟା କରିବ, ମୁଁ ବାହାରେ ଯିବି କେମିତି? ଏଇ ବେଳେବେଳେ ସେ ଚରିତ୍ର ଯେମିତି କରିଛି, ଆମେ ବି ତା ଭିତରେ ପଶିକି ଆମକୁ ସେ ଚରିତ୍ର କରିବାକୁ ପଡ଼ିଥାଏ ବେଳେବେଳେ।
ହୁଁ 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 ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର
ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା।
ମୁଁ କହୁଥିଲି ରାଜେଶ ଚନ୍ଦ୍ର ନାୟକ ଫ୍ରମ୍ ଚର୍ଚ୍ଚିକା ବଜାର, ଜଗତସିଂହପୁର।
ଆଜ୍ଞା, କଥା ହେଇଯାଆନ୍ତୁ।
ଆଜ୍ଞା ଆଜ୍ଞା, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କ ଏଇ ଯୋଉ ଆପଣଙ୍କର କେବଳ ଏଇ ଯୋଉ ମାନେ ସାଇଡ ହିରୋ କରନ୍ତି କିମ୍ବା କୌଣସି ଗୋଟେ ମାନେ ଭିଲିଆନ ଫିଲିଆନ ଭଳିଆ ତ ଆପଣ ଜଣା ପଡୁଛନ୍ତି ଯୋଉ ଆକ୍ଟିଂରେ, ସେ ଟାଇପର କରନ୍ତି ନା ଅନ୍ୟ କିଛି ସୋଲୋ ଆକ୍ଟିଂ କିଛି କରନ୍ତି କିମ୍ବା କମେଡିଆନ କରନ୍ତି?
ଆଜ୍ଞା। ନାଇଁ, ମୁଁ ତ ଅଭିନୟ ଛଡ଼ା ଆଉ କିଛି କରେନି। ମୁଁ ଯେତେବେଳେ ଅଭିନୟ କରୁଥିଲି, ସେତେବେଳେ ମୁଁ ଜବ୍ ବି କରୁଥିଲି, ମୁଁ ପାର୍ଟ ଟାଇମ୍ ଜବ୍ ବି କରୁଥିଲି, କାହିଁକିନା ସେତେବେଳେ ଅଭିନୟରେ ଆମକୁ ସେତିକି ପଇସା ବି ମିଳୁନଥିଲା।
ହୁଁ
ତ ଏବେ ଯେହେତୁ ଡିଜିଟାଲ ଯୁଗ ଆସିଗଲାଣି, ବର୍ତ୍ତମାନ ଧୀରେ ଧୀରେ ମୁଁ ଏ ଲାଇନ୍ରେ ବି ବର୍ତ୍ତମାନ ଚାଲିଛି, ଭଲ ଠିକ୍ଠାକ୍ ଚାଲିଛି, ଡବିଂ କରୁଛି, ଆକ୍ଟିଂ କରୁଛି। ତ ମୁଁ ଅଲଗା ଜାଗାରେ ଆଜ୍ଞା ଯେଉଁଠି ଜବ୍ କରେ ନା, ମୋତେ ସେଠି କୋଟିଏ ଟଙ୍କା ଦେଲେ ମୋତେ ଆତ୍ମତୃପ୍ତି ମିଳେନି। ଗୋଟେ କଳାକାରକୁ ଯିଏ ଯେଉଁ ପ୍ରଫେସନ୍ ଅଛି, ସେଇ ପ୍ରଫେସନ୍ ତାକୁ ବହୁତ ଖୁସି ଲାଗେ। ତା ସ୍ୱପ୍ନରେ ସେ ସ୍ୱପ୍ନ ଜାଗା ଯେତେବେଳେ ବସିଥାଏ ନା, ସେଠି ଆଜ୍ଞା ଅଳ୍ପ ଟଙ୍କା ମିଳିଲେ ବି ତା ଆତ୍ମତୃପ୍ତି। କିନ୍ତୁ ଯେଉଁ ଜାଗାରେ ଇଚ୍ଛା ନଥିବ, ସେଠି ଯେ ବସେଇ ଦେଇକି ମୋତେ 2 କୋଟି ଦେଲେ ବି ଆଜ୍ଞା ମୋତେ ଶାନ୍ତି ମିଳେନି। ତେଣୁ ମୁଁ ଆଗରୁ ଜବ୍ କରୁଥିଲି, ପେଟ ପାଟଣା ପାଇଁ ବଞ୍ଚିବାକୁ ପଡ଼େ ଆମକୁ, ତେଣୁ ସେତେବେଳେ ମୁଁ ଜବ୍ ବି କରୁଥିଲି।
ନାଇଁ ନାଇଁ, ସେଇଟା
ଏବେ ମୁଁ ଅଭିନୟ ଆଉ ଡବିଂ ଦୁଇଟା, ୟା ଛଡ଼ା ମୋତେ ଆଉ କିଛି ନାହିଁ। ଆପଣମାନଙ୍କ ଭଲ ପାଇବା ମିଳୁଛି, ୟାଠୁ ଆଉ ପେଟ ପୁରିଆ କ'ଣ ଅଛି ମୋର?
ଭଏସ୍ ଡବିଂରେ ଭାଷାର ଶୁଦ୍ଧତା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆପଣ କହିଲେ ଆପଣ ବେଙ୍ଗଲୀରେ ବି ଭଏସ୍ ଦେଇଛନ୍ତି, ତ ନର୍ମାଲି ଯେତେବେଳେ ବେଙ୍ଗଲୀ ଜଣେ ଜାଣିନି, ସେଇ ଭାଷାର ଡିପ୍କୁ ଯିବା, ସେଇ ଭାଷାର ଠିକ୍ ସେ ପ୍ରନାଉନ୍ସ କରିବା କେତେ ଡିଫିକଲ୍ଟିଜ୍ ହେଇଥିଲା ଆପଣଙ୍କ ପାଇଁ ନା ଇଜିଲି କରିଦେଇଥିଲେ ଆପଣ?
ଯେଉଁଟା କହିଲେ ନାଇଁ, ଆମର କ'ଣ କି ଆପଣ ଯେଉଁ ଲାଙ୍ଗୁଏଜ ବି ଲେଖା ହେଇଥିବ, ଆମେ ବେଙ୍ଗଲୀରୁ ଓଡ଼ିଆ, ତେଲୁଗୁରୁ ଓଡ଼ିଆ, କେରଳରୁ ଓଡ଼ିଆ, ଆପଣ ଯେକୌଣସି ଇଂଲିଶଠୁ ବି ଓଡ଼ିଆ ହୁଏ, ଆମର ଗୋଟେ ସ୍କ୍ରିପ୍ଟ ଥାଏ। ସ୍କ୍ରିପ୍ଟ ଆମର ଲେଖା ହେଇଥାଏ। ତେଣୁ ଆମେ ସ୍କ୍ରିପ୍ଟ ଦେଖିକି କହୁ, ଆମେ ଯେତେବେଳେ ଶୁଣିଦେବୁ ଭଏସଟା, ଆମେ ସେଇ ମାର୍କିଂ ନେଇଯିବୁ। ଆମେ ସେଇ ମାର୍କିଂରେ ସପୋଜ ସିଏ ଯାହା ବି କହିବ, ଅଦର ସେ ଗୋଟେ ମୁଁ ଗୋଟେ ଅଦର ଲାଙ୍ଗୁଏଜ କ'ଣ ମୁଁ ଜାଣିନି, ହିବଲା ଖୁବାନିଗିରି ଜିଲବାନା ଗାରାସିଲି ଏ ବୁଆ ହିତ୍ରି ନାକର ବିପଚୁଛେ থিভালা কারি হুগি ফরে ଏ ଯିଶୁ ହାକେ ଫରେ କଲେ ହିଗଲି ବୋକା ନାରା। ମୁଁ କିଛି ଜାଣି ଆଜ୍ଞା ତା ମାନେ କ'ଣ। ତ ଆମେ ସେଇ ହିସାବରେ, ଏ ବାବୁ ବହୁତ ପାଠ ପଢ଼ିଛୁ ଏଁ, ଆରେ ନିଜକୁ ତୁ ଗଭର୍ଣ୍ଣର ଭାବୁଛୁ। ତ ଆମେ ସେ ଯେଉଁ ଫ୍ଲୋରେ ଯେମିତି ମେଲୋ କରୁଛୁ, ଆମେ ବି ସେମିତି ମେଲୋ କରୁଛୁ। ଗୋଟେ କାଜୁଆଲ କରୁଛୁ, ଆମେ ସେଠି କାଜୁଆଲ କରୁଛୁ। ତ ଆମେ ସ୍କ୍ରିପ୍ଟରେ ଯାହା ଲେଖା ହେଇଥିବ, ଆମେ ତାର ଇମୋସନ୍, ତାର ମଡୁଲେସନ୍ ସିଏ ଯେମିତି କରୁଛୁ ଆଜ୍ଞା। ସେତେବେଳେ କାମ ସବୁ ମେଲୋ ପ୍ରାୟ ସବୁ ଥାଏ ସେପଟ ସବୁ, ବେଙ୍ଗଲୀ ତେଲୁଗୁଡ଼ା ବହୁତ ମେଲୋ ଥାଏ ବହୁତ। ଆମକୁ ସେ ମେଲୋ ବି କରିବାକୁ ପଡ଼େ ବେଳେବେଳେ।
ଠିକ ଜାଗାରେ ପଜ୍ ନେବା, ଠିକ ଜାଗାରେ ଯାହା ସେମାନେ କହିଥିବେ, ଯେମିତି ଆପଣ ଟିକେ ପୂର୍ବରୁ ଯେମିତି ଆପଣ କରିକି କହୁଥିଲେ ଯେ ସେଇଟାକୁ ଟିକେ କରିବା, ସେଇଟା ଟିକେ ଡିଫିକଲ୍ଟିଜ ହେଇଥାଏ।
ହଁ, ଡିଫିକଲ୍ଟ ଆଜ୍ଞା। ନୂଆ ନୂଆ ଯିଏ କରିବ ବହୁତ, ମୋତେ ବି ଲାଗିଥିଲା। ମୋତେ ଡବିଂ 6 ମାସ, ମୁଁ ଖାଲି 3 ମାସ ଖାଲି ବସିକି ଦେଖିଲି। କହିଲେ ମୋତେ, କହିଲେ ଆପଣ, ମୁଁ ଯେଉଁଠି ଯାଇକି ବସି ଦେଖି, କହିଲେ ଆପଣଙ୍କୁ ମୁଁ ଟିଭି ସିରିଏଲ୍ ଦେଖିଛି, ମୁଁ ଆପଣଙ୍କର ଗୋଟେ ଫ୍ୟାନ୍। ଆଉ ମୁଁ କହିଲି ଆପଣ ଆସିକି, ମୁଁ କହିଲି କିଛି ନାହିଁ, ଶିଖିବା ପାଇଁ ଲାଜ କ'ଣ? ମୁଁ ଲୋକ ଚିହ୍ନିଗଲେ ଆଜ୍ଞା, ମୁଁ ଷ୍ଟାର ନୁହଁ, ମୋତେ ବହୁତ ଜିନିଷ କରିବାର ଅଛି, ତେଣୁ ମୋତେ ଡବିଂ ଶିଖିବାର ଅଛି ମୋର। ମୁଁ ଯାଇକି 3 ମାସ ଆଜ୍ଞା ବସିକି ଦେଖିଲି। ମୋତେ ବିଭୁ ସାର୍ ବି ଥିଲେ ଜଣେ, ମୋତେ ସେ ସେତେବେଳେ ଗାଇଡ଼ କରୁଥିଲେ, ନାଇସ୍ରେ ଥିଲେ ସେତେବେଳକୁ। ତାପରେ ଆମର ଏଲି ମ୍ୟାଡ଼ାମ୍ ବୋଲି ଜଣେ ଥିଲେ, ସିଏ ବି ମୋତେ ବହୁତ ଗାଇଡ଼ କରିଥିଲେ ସେତେବେଳେ। ତ ମୁଁ ସେତେବେଳେ ଦେଖେ, ଶିଖେ। ସେତେବେଳେ ମୁଁ ତ ଶିଖିବାର ଆଗ୍ରହ ଥିଲା, ତ ସେ ଶିଖିବାର ଆଗ୍ରହ ଆଜି ମୋତେ ବହୁତ ଆଗକୁ ନେଇଯାଇଛି।
ଡବିଂ ଅଫ୍ ଭଏସ୍ ଯେତେବେଳେ କରୁଛନ୍ତି, ଏବେ ତ ବହୁତ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଇଗଲାଣି, ଟେକ୍ନୋଲୋଜି ୱେଲ୍ ଡେଭଲପ, କେତେ ହେଲ୍ପ ହୁଏ ଆଜିକା ଡେଟ୍ରେ?
ଆଜ୍ଞା।
କାହିଁକିନା ଆଗରୁ ଏତେ ଟେକ୍ନୋଲୋଜି ନଥିଲା।
ନଥିଲା।
ଏବେ ଯେହେତୁ ୱିଥ୍ ଟେକ୍ନୋଲୋଜି ସବୁ କାମ ହେଉଛି, କ'ଣ ପାର୍ଥକ୍ୟ ଆପଣ ଦେଖନ୍ତି?
ମୁଁ ବର୍ତ୍ତମାନ ଯେହେତୁ ମୁଁ ସିନିୟର ଆର୍ଟିଷ୍ଟ, ମୋର ତନ୍ଦ୍ରା ବାପା ମାଆଙ୍କୁ କହିବି, ସିଏ ବି ମୋତେ ବହୁତ ସାରା କଥା କୁହନ୍ତି। ସେତେବେଳେ ଡବିଂ ଟାଇମ୍ରେ ଜୟ ଭାଇ ବି ମୋତେ କୁହନ୍ତି। ତ ମୁଁ ସିନିୟର ଆର୍ଟିଷ୍ଟମାନଙ୍କ ସହିତ ବହୁତ ମିଶେ, କାହିଁକିନା ମୁଁ ସେମାନଙ୍କ ପାଖରୁ ବହୁତ କିଛି ଶିଖିବାକୁ ପାଏ। ମୁଁ ଏବେ ବି ମୁଁ ଯେତେବେଳେ ସମୟ ପାଏ, ମୁଁ ଆମ ଜେନେରେସନ୍ ପିଲାଙ୍କ ସହିତ ଆଜ୍ଞା ବେଶୀ ମିଶିପାରେନି। ମୋତେ ସିନିୟରମାନଙ୍କ ସହିତ ଏଥିପାଇଁ ମିଶେ, ମୁଁ ସେମାନଙ୍କ ପାଖରୁ କିଛି ଲର୍ନ କରିବା ପାଇଁ। ସେମାନେ କୁହନ୍ତି ଆମ ଟାଇମ୍ରେ ଡବିଂ ନଥିଲା, ସେତେବେଳକୁ ଆମେ ସମସ୍ତେ ଅଲ୍ ଆର୍ଟିଷ୍ଟ ଗୋଟେ ବୁଥରେ ଥିବୁ, ସମସ୍ତେ ପୁରା ଡ୍ରାମା, ଯିଏ ଯେଉଁଠି ପୁଣି କ'ଣ ଛିଙ୍କିଲା ପୁଣି ଆସୁଥିଲେ ମୂଳରୁ।
Starting ରୁ, ହଁ।
ଏବେ କ'ଣ, ଏବେ ଆମେ ଯେଉଁଠି ଛାଡ଼ୁଛୁ ପୁଣି ସେଇଠୁ ସେଇ ଫ୍ଲୋ ଧରିବାର ଅଛି। ବଟ୍ ଏଠିକି ଆମେ ଯେଉଁ ଡବିଂ ଯେଉଁଠି ଆମେ ଛାଡ଼ୁଛୁ, ଆର୍ଟିଷ୍ଟର ଏୟା ଇନଭଲ୍ଭ, ଆମେ ଯେଉଁ ଫ୍ଲୋରେ ଛାଡ଼ୁଛୁ ସେଇ ଫ୍ଲୋଟା, ସେଇଟା ଗୋଟେ ଟେକ୍ନିକ୍। ଆମେ ଏଠୁ ଗୋଟେ ମିଟରରେ କହିତା, ପୁଣି ଏଠୁ ଥିଲେ ପୁଣି ଆଉ ଗୋଟେ ଅଡ୍ ଲାଗିବ ନା ସେ।
ଲାଗିବ, right.
ତେଣୁ ଆମେ ଯେଉଁ ଫ୍ଲୋଟା ମେଣ୍ଟେନ୍ କରୁଛୁ, ସେଇ ଫ୍ଲୋଟାକୁ ଆମେ ଡବିଂ ଧରିବାକୁ ପଡ଼େ। ସେଇଟା ସିଏ ବି ଗୋଟେ ପାଠ ଅଲଗା ଆଜ୍ଞା।
ଆପଣ 2010ରୁ କହିଲେ ଯେ ଆପଣ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ଏବେ 2026 ଆସିଗଲାଣି। ଏତେ ଚେଞ୍ଜେସ୍, ବହୁତ ଚେଞ୍ଜେସ୍ ହେଇଛି ଇଣ୍ଡଷ୍ଟ୍ରିରେ, ଆକାଶ ପାତାଳର ଫରକ ଅଛି। ଆଗାମୀ 10 ବର୍ଷରେ ଆଉ କ'ଣ ଚେଞ୍ଜେସ୍ ଆମେ ଭାବିପାରିବା ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ନିହାତି ଦେଖନ୍ତୁ, ସବୁବେଳେ ଅପ୍ ଆଣ୍ଡ ଡାଉନ୍ ହେଉଛି। ତ ସେତେବେଳେ ଯେଉଁ ମେଲ ଥିଲା ଅଭିନୟରେ, ଏବେ ଲୋକମାନେ ଆଉ ମେଲ ଏତେ ପସନ୍ଦ କରୁନାହାନ୍ତି। ଏବେ ଟିକେ ଲୋକମାନେ କାଜୁଆଲ ଆଡ଼କୁ ଗଲେଣି। ତ ଆମକୁ ବି ଅପଡେଟ୍ ହେବାକୁ ପଡ଼ିବ, ନାଇଁ କି ସେ ପୁରୁଣା ଷ୍ଟାଇଲର ମେଲକୁ ଆଣିକି ଏବେ ଆଉ ସେ ଶୁଣ। ଏବେ ଲୋକମାନେ ଯାତ୍ରାରେ ବି ବର୍ତ୍ତମାନ ନର୍ମାଲ ନ୍ୟାଚୁରାଲ କରିବା ଷ୍ଟାଇଲ ଏବେ ଲୋକମାନେ ଦେଖନ୍ତୁ ପ୍ରାୟ ସବୁ। ଏବେ ଦେଖନ୍ତୁ, ଏବେ ଭଲ ଭଲ ଆମର ଓଡ଼ିଆ ସିନେମା ବୋଉ ବୁଟୁ ଭୂତ କୁହନ୍ତୁ, ବରବଧୂ କୁହନ୍ତୁ, ଯାହା ଏବେ ଧୀରେ ଧୀରେ ଓଡ଼ିଆ ସିନେମା ବହୁତ ଚେଞ୍ଜେସ୍ ହେଲାଣି ଆଉ ଅଭିନୟର ଧାରା ମଧ୍ୟ ବଦଳିଗଲାଣି। ତେଣୁ ଆମେ ସେତେବେଳେ ବି ମେଲ କରୁଥିଲୁ, ଲୋକମାନେ ସେତେବେଳେ ମେଲ ପସନ୍ଦ କରୁଥିଲେ। ଏବେ ଲୋକମାନେ ଟିକେ ନ୍ୟାଚୁରାଲ କାଜୁଆଲ ପସନ୍ଦ କରୁଛନ୍ତି। ଚାଲିଛି।
ଲୋକଙ୍କ ରୁଚି ଅନୁଯାୟୀ ସବୁ କିଛି ପରିବର୍ତ୍ତନ ହେଉଛି। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆସିଲେ, ଆମ ସହିତ କଥା ହେଲେ। ସମୟ ତ ସରିଛି, ଦର୍ଶକମାନେ ବି ଆପଣଙ୍କ ସହିତ କଥା ହେଲେ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for coming. ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ସଣ୍ଡେ ୱିଥ୍ ସେଲିବ୍ରିଟିକୁ ଆମେ ଏଠି ରଖୁଛୁ। ନମସ୍କାର।